ନବୀନଙ୍କ ଚର୍ଚ୍ଚାକୁ ଅନେକ ଅନେକ ସ୍ୱାଗତ। ଆଜି ଯେ ଚର୍ଚ୍ଚାର ମୁଖ୍ୟ ଆକର୍ଷଣର କେନ୍ଦ୍ର, ତାଙ୍କ ପରିଚୟ ଦେବା ଠିକ୍ ହେବ ନାହିଁ। କ'ଣ କୁହାଯାଇପାରେ? ବିଧାୟକ ନା ମନୋରଞ୍ଜନ ଧର୍ମୀ ଏକ ଅନୋଖା ନେତା ଓ ରୋମାଣ୍ଟିକ୍। ସବୁଠୁ ଯଦି କେହି ରୋମାଣ୍ଟିକ୍ ନେତା ଥାଆନ୍ତି ଆମ ଓଡ଼ିଶାରେ, ଏବଂ ତାଙ୍କୁ ସମସ୍ତେ ତାରା ପ୍ରସାଦ ବାହିନୀପତିଙ୍କ ଅପେକ୍ଷା ଜାଣିଛନ୍ତି ଭାଲୁ ଭାଇନା। ଭାଲୁ ଭାଇନାଙ୍କୁ ସ୍ୱାଗତ କରିବା। ଆମେ ଭାଲୁ ଭାଇନାଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ ଯେ ସିଏ ହେଉଛନ୍ତି ମିଡ଼ିଆର ନୟନ ପିତୁଳା। ସୁର ରାଉତରାୟଙ୍କ ପରେ ଯଦି ଆଉ କେହି ନେତା ସବୁଠୁ ଦୃଷ୍ଟି ଆକର୍ଷଣ କରିଥାନ୍ତି, ତେବେ ସେ ହେଉଛନ୍ତି ତାରା ପ୍ରସାଦ ବାହିନୀପତି, ଜୟପୁର ବିଧାୟକ, କଂଗ୍ରେସ ନେତା। ଆସନ୍ତୁ, ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚାକୁ। ଚର୍ଚ୍ଚାରେ କିଛି ଆଳାପ ତ ହେବ ହିଁ ନିଶ୍ଚୟ, କିନ୍ତୁ କିଛି ଖୋଲା କଥା ଆମେ ତାଙ୍କଠାରୁ ଆଶା କରିବା। ସ୍ୱାଗତ ତାରା ପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା।
ନମସ୍କାର ନବୀନ ଭାଇ, ନମସ୍କାର।
ଇଏ ଜନ୍ମ ତ ଆପଣଙ୍କର ଗଞ୍ଜାମରେ।
ହଁ।
ସିଆଡ଼କୁ କାହିଁକି ପଳେଇଲେ?
ସେଟା ଆମ ଜେଜେବାପା।
ମାତୃଭୂମି କହିବାକୁ ଗଲେ କ'ଣ, ଆପଣଙ୍କର ତ ମାତୃଭୂମି ହେଉଛି?
ହଁ, ଆମର ଜନ୍ମଭୂମି ହେଲା ଗଞ୍ଜାମ।
ଗଞ୍ଜାମ।
ଆମ ଜେଜେବାପା, ମୋ ବାପା, ମୋ ଦଦେଇ, ମୋର କକେଇ, ଆମର ସବୁ ସେଇଠି ପୂର୍ବପୁରୁଷରୁ ଆମେ ସେଇଠି ଆମର ବିଜନେସ୍ ଜମିବାଡ଼ି ସବୁ ଥାଏ।
କୋଉଠି, କୋରାପୁଟରେ?
କୋରାପୁଟ ଦଶମନ୍ତପୁର ବ୍ଲକ ଆଉ କୋରାପୁଟ ବ୍ଲକରେ ଆମ ଜମିବାଡ଼ି ବହୁତ ଗୁଡ଼ିଏ ଅଛି, ପୂର୍ବରୁ ଅଛି, ଏବେ ନାହିଁ। ଆମ ବାପା ଜେଜେବାପାଠୁ ଆମେ ସେଠି ବିଜନେସ୍ ଥାଏ, ମନି ଲେଣ୍ଡିଂ ବିଜନେସ୍ ଥାଏ ଆମର।
ଆପଣ ବିଜନେସ୍ କରୁ କରୁ ବା ବିଜନେସ୍ ପନ୍ଥା ଛାଡ଼ି ଦେଇକି ପ୍ରଥମେ ପୁଲିସ ବାବୁ, ପୁଣି ପୁଲିସ ବାବୁରୁ ନେତା।
ନାଇଁ, ମୁଁ ପୋଲିସ ହେବାର କାରଣ ହେଲା ଆମ ଘରେ ରସୁଣ ପିଆଜ ଏସବୁ ହୁଏନି। ମୁଁ ବିଭିନ୍ନ ଜାଗାରେ ପାଠ ପଢ଼ିଛି।
କୋଉଠି କୋଉଠି ପାଠ ପଢ଼ିଛନ୍ତି?
ମୁଁ ଗଞ୍ଜାମରେ 5-6 ଜାଗାରେ ପାଠ ପଢ଼ିଛି, ବାହାରେ ବି।
ମାନେ ଆପଣ ବୋଧେ ମାନେ ଟିକେ ଦୁଷ୍ଟ ଥିଲେ ବୋଧେ, କୋଉଠି ଠିକ୍ ଭାବରେ ପଢ଼ୁନଥିଲେ ବୋଧେ, ନହେଲେ ସ୍କୁଲ କାହିଁକି ଏମିତି ଚେଞ୍ଜ ହେଉଥିଲା?
ହଁ, ଯେହେତୁ ମୁଁ ଫେଲ୍ ହେଇଯାଉଥିଲି, ଅନ୍ୟ ଜାଗାରେ ଜଏନ୍ ହେଉଥିଲି।
ହଁ, କାଳେ ସେଠି ଟିକେ ଭଲ ହେଇଯିବ ପିଲାଟା। ଆଚ୍ଛା, ଠିକ୍ ଅଛି। ପୁଲିସ ଆଡ଼ିକି କାହିଁକି ଗଲେ?
ତାପରେ ମାମୁଁ ଘର ରାୟପୁରରେ ପାଠ ପଢ଼ିଲି, ବିଭିନ୍ନ ଜାଗାରେ ପାଠ ପଢ଼ିଲି। ପାଠ ହଁ, ରାୟପୁର ଗଲି, ଆନ୍ଧ୍ରାରେ ପଢ଼ିଛି।
ଓ, ରାୟପୁରକୁ କି ଗଲେ? ମାନେ ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ର, ବାବା!
ସେତେବେଳେ ମଧ୍ୟପ୍ରଦେଶ ଥାଏ।
ହଁ, ସେତେବେଳେ ମଧ୍ୟପ୍ରଦେଶ ଥାଏ। ଆପଣ ପୁଣି ପୁଲିସ ଆଡ଼କୁ କାହିଁକି ଗଲେ? ବ୍ରାହ୍ମଣ, ପୁଣି ବ୍ୟବସାୟ ଅଛି, ଏ ସବୁ ପରେ।
ସେ କ'ଣ ହେଲା, ଆମ ଘରେ ମୋର ଖାଇବାଟା ସେଟିଂ ହେଇପାରିଲାନି। ମୋ ଯେତେବେଳେ ପାଠ କିଛି ହେଲାନି, ଫେଲ୍ ଫେଲ୍ ଖାଲି ହେଲି। ସେଠୁ ମୁଁ ଗଞ୍ଜାମ ଆସିଲି। ଗଞ୍ଜାମରେ ଗଣ୍ଡଗୋଳ ଫଣ୍ଡଗୋଳ ହେଲା ପରେ ଆମ ବାପା ନେଇକିରି ବୋଲେ, ନାଇଁ ତୁ
ମାନେ ଗଣ୍ଡଗୋଳ ହେଲା ମାନେ ଗଣ୍ଡଗୋଳ କଲେ ଆପଣ? ଆଉ ସେୟା କହୁନାହାନ୍ତି, ଗଣ୍ଡଗୋଳ।
ଚାରିଆଡ଼େ ଗଣ୍ଡଗୋଳ ଫଣ୍ଡ ସବୁ ହେଲା। ଆଉ ହେଲା ପରେ ମୋତେ ନେଇଗଲେ କୋରାପୁଟ, ନାଇଁ ତୁ ସେଇଟା ସେ ଜଙ୍ଗଲ ଭିତରେ ରହ, ଆଉ କୁଆଡ଼େ ବାହାରକୁ ବାହାରି ପାରୁନା। ବୋଲି ଆମ ଗାଁ ରାସ୍ତାଘାଟ ନଥାଏ। ଫୁଲବଡ଼ାକୁ ଜମା ରାସ୍ତା 10 ରାସ୍ତାଘାଟ ନଥାଏ, ସେ ଭିତରେ ଗାଁ।
ସେଥିପାଇଁ ଭାଲୁ ନାଁଟା ଦେଲେ କି ନା? ଭାଲୁ ନାଁଟା କୋଉଠୁ ଆସିଲା? ତାରା ପ୍ରସାଦ ଏତେ ସୁନ୍ଦର ନାଁ ଥାଉ ଥାଉ ଏ ଭାଲୁ ନାଁରେ କାହିଁକି ଆପଣ ବେଶୀ ପରିଚିତ ହେଲେ?
ଭାଲୁନାରେ ବୋଲେ ଆମ ଗାଁକୁ ଭାଲୁ ଆମର ସେଠି ରାମ୍ପିଥିଲା କେତେ ଲୋକ। ସେ ଭାଲୁକୁ ଆମ ବାପା ହେରିକା ଗାଁ ଗାଁ ସବୁ ମିଶିକି ଗୋଡ଼ଉଥିଲେ। ମୁଁ ଢାଳ ଧରିକି ଝାଡ଼ା ଯାଇଥିଲି। ବଡ଼ ହୁଡ଼ା ଆମର ଜମି, ବଡ଼ ବଡ଼ ହୁଡ଼ା, ହୁଡ଼ା ତଳେ ଭାଲୁ ଯାଉଥିଲା। ମୁଁ ଡେଇଁଲି ଭାଲୁକୁ ଧରିବି ବୋଲିକିରି, ଭାଲୁ ଉପରେ ଚଢ଼ିକି ତା ବେକ ମୋଡ଼ିକି ପକେଇଦେବି ବୋଲିକିରି। 6 କ୍ଲାସ୍ ପଢ଼ୁଥିଲି।
ଆଚ୍ଛା ଆଚ୍ଛା
6 କ୍ଲାସ୍ ପଢ଼ୁଥିଲି ସେତେବେଳକୁ। ଆଉ ଶହ ଶହ ଲୋକ ଗୋଡ଼ଉଛନ୍ତି, ଭାଲୁ ଦୌଡ଼ୁଛି, ଭାଲୁକୁ ଅଳ୍ପ ବାଜିଗଲି। ଆଉ ଯେମିତି ଭାଲୁ ବୁଲି ପଡ଼ିଲା, ସେତେବେଳକୁ ଭାଲୁ ରାମ୍ପି ଦେଲା ବୋଲିକି ଦୌଡ଼ିକି ଗଲାବେଳକୁ ମୋତେ ଭାଲୁ କିଛି କରିନି। ସେଇଦିନଠୁ ଭାଲୁ ମହାପୁରୁ, ଭାଲୁ ମହାପୁରୁ ହେଲି। ଭାଲୁ ରହିଗଲା, ଭାଲୁ ଭାଇନା।
ଭାଲୁ ହେଇଗଲେ। ଏଥର ଆସିବା, ଏଥର ନିର୍ବାଚନ 2024। ଆପଣ ଯେତେବେଳେ ଯାଉଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଆମେ ଦେଖିଛୁ ସେ ଫଟୋଟି, ଆପଣ ବହୁତ ଭାବୁକ ହେଇଗଲେ। କ'ଣ ପାଇଁ? ହାରିଯିବା ପାଇଁ ଭାବୁକ ହେଲେ ନା ଗୋଟେ କ'ଣ ପାଇଁ? ମୁଁ ତ ଆଗରୁ ଆପଣଙ୍କୁ ଦେଖିଛି ଅନେକ ଥର ପ୍ରାର୍ଥୀପତ୍ର ଦାଖଲ କଲାବେଳେ, ଏ 24ରେ କାହିଁକି ଏମିତି ଭାବୁକ ହେଇଗଲେ?
ମାନେ ମୁଁ ଭାବିଥିଲି ଗୋଟେ 1000 1500 ଲୋକରେ ମୁଁ ନମିନେସନ୍ ଫାଇଲ୍ କରି ବହୁତ ଲୋକ ଆଣିବିନି। ଏତେ ଲୋକ ହେଲେ।
ଭାବୁକ ଲୋକ ଦେଖିକି ଭାବୁକ ହେଇଗଲେ।
ଏତେ ଲୋକ ହେଲେ। ଆଉ ତା ସହିତ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ପ୍ରଥମେ।
କୋଉଠି?
ଜୟପୁରରେ। ସେଇଠି ଫୁଲ ପଡ଼ିଲା। ତାପରେ ଗଲି ଭଗବତୀ, ମା ଭଗବତୀଙ୍କୁ ଦର୍ଶନ କଲି, ସେଇଠି ବି ମାଳ ଖସିଲା। ତାପରେ ଗଲି ଠାକୁରଙ୍କ ପାଖକୁ, ସେଠି ତିନିଟି ଠାକୁର ଦର୍ଶନ କଲା ପରେ ସବୁଠି ଫୁଲ ପଡ଼ିଲା। ଗୋଟେ ମନରେ ଗୋଟେ ଇମୋସନ୍ ଆସିଲା।
ସେତେବେଳେ ଗୋଟେ ଲୋକଙ୍କର ଗୋଟେ ଡାଇଲଗ୍ ମୋତେ ମନେ ଅଛି, ମାନେ ଆପଣଙ୍କୁ ଟାଇଗର ବୋଲି କହିଲେ, ଆପଣ ଟାଇଗର ଟାଇଗର ବୋଲି କହୁଥିଲେ ବୋଧେ ନା? ଏ ଯେଉଁ ଟାଇଗର, ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛି, ଏମିତି ଗୋଟେ ସବୁ ଗୋଟେ ନାରା ଲୋକଙ୍କ ଭିତରେ ପଡ଼ୁଥିଲା, ଟାଇଗର, ବୁଝିଲେ କି?
ଓଡ଼ିଶା ବାଘ, SML tiger, ଆଗେ ଚାଲ।
ଆଗେ ଚାଲ। ଆଚ୍ଛା, ଏ ଭାଲୁକୁ କାହିଁକି ବାଘ ବୋଲି ସେ ଲୋକମାନେ କହିଲେ? ସେ ତ ମତେ ଗୋଟେ ଯଦି ଭାଲୁ ଭାଇ ତମେ ଆଗେ ବଢ଼, ଆମେ ତମ ପଛରେ ଅଛୁ। ଆଚ୍ଛା, କ'ଣ ଫିଲିଙ୍ଗସ୍ ହେଲା ଜିତିଲେ ଯେତେବେଳେ, ଯେଉଁଦିନ ରେଜଲ୍ଟ ବାହାରିଲା? ମୁଁ ଏଇଟା କାହିଁକି ପଚାରୁଛି, ଆପଣ ସ୍ୱାମୀକି ହରେଇଛନ୍ତି, ସ୍ତ୍ରୀକି ହରେଇଛନ୍ତି। ଇଏ ଗୋଟେ ଇଏ ସାଧାରଣତଃ ଇଏ ଏମିତି ବହୁତ କୁଚିତ ଅଛି, ଉଦାହରଣ ଖୋଜିଲେ ଗୋଟେ ଦୁଇଟା ମିଳିବ କି ନାହିଁ। ସ୍ୱାମୀକି ହରେଇଥିଲେ, ହରେଇ ହରେଇ ଏକଦମ ହରେଇଲେ, ତାପରେ ସ୍ତ୍ରୀଙ୍କୁ ହରେଇ ଦେଲେ, କେମିତି ଫିଲିଙ୍ଗସ୍ ଆସିଲା?
ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ସାମାନ୍ୟ ମଣିଷ, ମୁଁ ସାମାନ୍ୟ ମଣିଷ, ମୁଁ କାହାକୁ ହରେଇନି। ସାଧାରଣ ଜନତା ହରେଇଛନ୍ତି। କରି କରାଉ ଥାହି ମୁହି, ମୋ ବିନା ଅନ୍ୟ ଗତି ନାହିଁ।
କିଏ ସେ? ମାନେ କରି କରୁଥାଏ କିଏ? ଜନତା?
ଜନତା ଜନାର୍ଦ୍ଦନ।
ଆଚ୍ଛା, ଯେଉଁଦିନ ରେଜଲ୍ଟ ବାହାରିଲା?
ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ 1800 ମାଇନସ୍ ଥିଲି। 3 ରାଉଣ୍ଡ 4 ରାଉଣ୍ଡ ବେଳକୁ 1800ରେ ମାଇନସ୍ ହେଲେଣି। ସେତିକି ବେଳେ ଅଫିସର ମାନେ ତଟସ୍ଥ ହେଇଗଲେଣି, ଆମ କର୍ମୀମାନେ ତଟସ୍ଥ ହେଇଗଲେଣି। ମୁଁ କିନ୍ତୁ ମୋତେ ଆମ ମୋ ପାଖରେ ବସିଥାନ୍ତି ଗୋଟେ 20 25ଟା ମୁଖ୍ୟ ମୁଖ୍ୟ ଲୋକ ବସିଥାନ୍ତି, ତା ଭିତରେ ଚାରି ପାଞ୍ଚ ଜଣ ଖସିକିରି ପଳେଇଲେ।
ଓ, ଆପଣ ହାରି ଯାଉଛନ୍ତି, ଯିଏ ପଳେଇବ ସିଏ ସେପଟକୁ ପଳେଇବେ ସାଙ୍ଗେ ସାଙ୍ଗେ। ଆଚ୍ଛା।
ପଳେଇଲେ। ସେଠୁ ଗୋଟେ ସ୍ତ୍ରୀ ଲୋକଟା ଆସିଲା, ଆମର ମହିଳା କଂଗ୍ରେସ, ମୋ ୱାଇଫ୍ ସାଙ୍ଗରେ ବୁଲୁଥିଲା। ସେ କାନ୍ଦି ପକେଇଲା। ବୋଲେ, କାହିଁ କାନ୍ଦୁଛୁ? ନା, ଆମର ହଉନି ହେଲା। ବୋଲେ, ଆରେ ଭାଲୁ ବାହିନୀପତି ଶେଷ ଆଡ଼କୁ ହୁଏ।
ଆଚ୍ଛା ଆଚ୍ଛା ହଁ
ସେଟା ତ ବ୍ୟସ୍ତ ମାନେ କେବେ ମୁଁ କ'ଣ ହାରିବି? ମୁଁ ହାରିଲେ ଲୋକ ହାରିବେ। ଲୋକ ନିଜେ ଜିତିବା ପାଇଁ ଭୋଟ ଦେଇଛନ୍ତି, ମୁଁ ଜିତିବା ପାଇଁ ଦେଇନାହାନ୍ତି।
କିନ୍ତୁ ସହରାଞ୍ଚଳରେ ଭାଲୁ ଭାଇ, ଆପଣ ସହରାଞ୍ଚଳରେ ଟିକେ କମ୍ ଭୋଟ ପାଇଛନ୍ତି, ଗ୍ରାମାଞ୍ଚଳରେ ଟିକେ ଅଧିକ ଭୋଟ ପାଇଛନ୍ତି।
ନାଇଁ, ମୁଁ କେବଳ ଜୟପୁର ମ୍ୟୁନିସିପାଲିଟି 10,000 ଲିଡ଼୍ କରିଛି ଅଧିକା।
ଆଚ୍ଛା, ସହରାଞ୍ଚଳ ଭୋଟ ବି ଆପଣ ପାଇଛନ୍ତି। ଆଚ୍ଛା, ହଁ, ଅଧା ରହିଗଲା ସେଇଟା। ଆପଣ ତ ସେ ଯେ ଆସିଲି ଯେ କାନ୍ଦିଲେ, ତାପରେ?
ମୁଁ ଆସିଲି, ଲୋକ ଦେଖିଲି, ଦେଖିକିରି ମୋର ସମୟ ଚାଲିଯିବ।
ନାଇଁ, 4 ରାଉଣ୍ଡ ଭିତରେ ଆପଣ ପଛେଇ ଯାଇଛନ୍ତି 1800 ଭୋଟରେ। ତାପରେ ଯେତେବେଳେ ଆପଣ ଆସ୍ତେ ଆସ୍ତେ ଇଏ
ବଢ଼ିଲା, ଗୋଟେ ଦି ରାଉଣ୍ଡ 1800 କ୍ଲୋଜ୍ ହେଇଗଲା, ହେଇକିରି ଅଧିକ ହେଲା। ମୋ ବରିଗୁମା ବ୍ଲକର ଯେତେବେଳେ ବରିଗୁମା ଟାଉନ୍ ଫାଉନ୍ ସବୁ ଆସିଲା, ମୋର ପ୍ଲସ୍ରେ ଆସିଲା।
ଜିତିଗଲେ। ମୁଁ ଫିଲିଙ୍ଗସ୍ କଥାଟା ପଚାରୁଛି, ଆପଣ କେମିତି ମାନେ ପଛଉଥିଲେ ପଛଉଥିଲେ, ଏବେ ଆଗେଇ ଗଲେ।
ଯେତେବେଳେ ଜିତିଲି, ସାର୍, ଲୋକଙ୍କ ଆଗରେ କାନ୍ଦିଲେ, ଲୋକ ଜାଣୁଛନ୍ତି ସେଟା କାନ୍ଦୁଛି ବୋଲିକି ମୁଁ ସମ୍ଭାଳି ପାରିବିନି। ମୁଁ ଘର ଭିତରକୁ ପଳେଇଲି। ଘର ଭିତରକୁ ଗଲା ବେଳକୁ ମୋର ସାନ ସାନ ପିଲାମାନେ ଅଛନ୍ତି, ତାଙ୍କ ଆଗରେ କାନ୍ଦିଲେ ଦଦେଇ କ'ଣ ପାଇଁ କାନ୍ଦୁଛୁ ବୋଲି ବୋଲିବେ। ସେଠୁ ଭିତରକୁ ପଳେଇଲି, ବାଥରୁମ୍ ପଳେଇଲି।
ହଁ, ସେଇଠି କାନ୍ଦିଲେ। ମାନେ ବାଥରୁମ୍ ଭିତରେ ବିଜୟଟାକୁ ଏମିତି କିଏ ପାଳନ କରେ? ଇଏ ତ ବଡ଼ ତାଜୁବ କଥା। ବିଜୟ ପାଳନ କଲେ ବାଥରୁମରେ କାନ୍ଦିକି।
ବୁଝିଲେ, ଆଖି ଲୁହ ବାହାରି ପଡ଼ୁଛି, ବୁଝିଲେନି?
ମାନେ ଏଇଟା ହଉଛି ଖୁସି।
ଲୁହ ବାହାରି ପଡ଼ୁଛି।
କିନ୍ତୁ ତାକୁ କାହାକୁ ଦେଖେଇଲେନି।
ବାଥରୁମରେ କାନ୍ଦିଲେ?
ବାଥରୁମ୍ ଗଲି, ଭଲ ହେଇକିରି କାନ୍ଦିଦେଲି ମୋ ଧୋଇ ଦେଇକିରି ହସି ହସି ବାହାରିଲି।
ଧୋଇ ଦେଇକି ପଳେଇ ଆଚ୍ଛା, ଆପଣ ଯେତେବେଳେ ଇନ୍ଦିରା ନନ୍ଦଙ୍କୁ, ରବି ନନ୍ଦ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ନା ଭଲରେ କଥା ନା ଠିକରେ କଥା, ସବୁବେଳେ ଆପଣଙ୍କର ତୁ ତୁ ମେ ମେ ଚାଲେ। ଯେତେବେଳେ ତାଙ୍କ ଦଳ ରବି ନନ୍ଦଙ୍କ ବଦଳରେ ଇନ୍ଦିରା ନନ୍ଦଙ୍କୁ, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଭାବରେ ବାଛିଲା, ଆପଣ ସେତେବେଳେ ହଠାତ୍ କ'ଣ ଆପଣଙ୍କର ମନ ଭିତରେ ହେଲା, ରବି ନନ୍ଦ ବଦଳରେ ଇନ୍ଦିରା ନନ୍ଦ, କ'ଣ ଭାବିଲେ?
ଦେଖନ୍ତୁ, ଗୋଟେ ପରିବାର, ମୁଁ ମୋ ମାଇକିନା, ଆମେ ଅଲଗା କି? ଅଲଗା ନାହିଁ। ରବି ବାବୁଙ୍କୁ ଦେଲେ ଯାହା,
ଇନ୍ଦିରାଙ୍କୁ ଦେଲେ ସେ ଯେତେବେଳେ ଗୋଟେ ମହିଳା ଭୋଟ, ମହିଳା ପ୍ରାର୍ଥୀ, ଇଏ ଗୋଟେ ପ୍ରକାର ଗୋଟେ ଥାଏ ନା ଲୋକଙ୍କ ଭିତରେ
ଇନ୍ଦିରା ମ୍ୟାଡ଼ାମଙ୍କୁ ଦେଲେ ଆଜ୍ଞା, ତା ପୂର୍ବରୁ ସେ ଥିଲେ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ, SHG group ମାନଙ୍କୁ ଲୋନ୍ ଫୋନ୍ ଦେଉଥିଲେ। କ'ଣ ହେଉଥିଲା କ'ଣ ନାହିଁ ଲୋକ ଜାଣିଥିଲେ। ମୁଁ ତାଙ୍କ ବିରୁଦ୍ଧରେ ପଦେ କେବେ କହିନି, କାହିଁକି ମହିଳାଙ୍କ ବିରୁଦ୍ଧରେ କହିବାର ମୋର ଅଭ୍ୟାସ ନାହିଁ। ଆଙ୍କେ ମୋ ଯେଉଁ ବିରୁଦ୍ଧରେ ସବୁ କହିଲେ, ମୋତେ ପ୍ଲସ୍ ପଏଣ୍ଟ। ମୋ ବିରୁଦ୍ଧରେ କହିଲେ, ତାଙ୍କର ଓଷ ମାଂସ ପାଉଁଶ ଉପରେ ରବିବାବୁ ଷ୍ଟେଜରେ ବା ବିଭିନ୍ନ ସମୟରେ କହିଲେ, ସେଇଟା ମୋର ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ମୁଁ ଥରେ କ୍ଲାରିଫାଇ କରିଦେଇଛି। ପ୍ଲସ୍ ଯେଉଁ ଜଗନ୍ନାଥଙ୍କର ଯେଉଁ ଆସିବ ଦଳ ତରଫରୁ, ତାଙ୍କର ସରକାରୀ ତରଫରୁ ଯେଉଁ କଲେ ରଜା ଛକରେ, ସେଇଟା ବି ସିଏ କହିଲେ, ମୁଁ ତା ଜବାବ ଭଲ ଭାବେ ଦେଲି। ଏଇଟା ଗୋଟେ ଯେଉଁମାନେ ମୋ ବିରୁଦ୍ଧରେ, ମୁଁ ତ କାହା ବିରୁଦ୍ଧରେ କୁହେନି। ରବିବାବୁଙ୍କ ବିରୁଦ୍ଧରେ ମୁଁ ପଦୁଟିଏ କେବେ କହିନି କି କାହା ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ନାହିଁ କି କାହା ବିରୁଦ୍ଧରେ ନାହିଁ। ମୋ କଥା ମୁଁ JLT, ଯାହା ଲେଖା ତାର, JLT system ମୋର, ଯାହା ଲେଖା ତାର। ହେଲେ ମୁଁ ଯେ କାହା ବିରୁଦ୍ଧରେ କହୁନି, ଯେଉଁ ସାଧାରଣ ଲୋକ ସେ ମୋର କେତେ, ମୋ ଏ ସାର୍ଟ ଦାମ କେତେ, ଏ ଚଷମା ଦାମ କେତେ, ତୁ ଏ ସାର୍ଟ ପିନ୍ଧୁଛୁ କେତେ ପଇସାରେ? 50 ଟଙ୍କା। ବାହିନୀପତି ଯେଉଁ ସାର୍ଟ ପିନ୍ଧୁଛି ବା MLA ଯେଉଁ ପିନ୍ଧୁଛି କେତେ? 5000 ଟଙ୍କା। ମୋତେ ପଚାରେ ସାର୍ଟ ଦାମ କେତେ? 3000। ମୁଁ 3000 କହିବି, 3000 କହିବି। ମୁଁ କାହିଁକି 50 ଟଙ୍କା ବୋଲି କହିବି? ଆଉ ମୁଁ ତ ଭିକାରୀ ନୁହଁ। ମୁଁ ପିଲାବେଳଠୁ ମୋ ଷ୍ଟାଇଲରେ ମୁଁ ବଞ୍ଚିକିରି ଆସିଛି, ମୋ ଷ୍ଟାଇଲରେ ମୁଁ ଅଛି। ବୁଲେଟ୍ ଚଢ଼ିଛି, ଏ କରୁଛି, ସେ କରୁଛି, ଜିପ୍ ଚଢ଼ିଛି, ପିଲା ଆମର ମୋ ଷ୍ଟାଇଲ୍ ଥିଲା। ଏବେ ତ MLA ହେଲେ ବୋଲି ଗାଡ଼ି ଚଢ଼ୁନି, ତା ପୂର୍ବରୁ ମୁଁ ଚଢ଼ିଛି, ସମସ୍ତେ ଦେଖିଛନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା, ମୋର ଚଷମା, ମୋର ଜୋତା, ମୋ ଛତା କେତେ ଦାମ ଯଦି ଲୋକଙ୍କୁ କହିଲେ, ଲୋକ କ'ଣ ଭାବିବେ? ସାର୍ଟା କୋଟିପତିଟା ଆଜ୍ଞା ବାହିନୀପତିଟା, ବୁଝିଲେ? ଆମେ ଭିକାରୀପତି ହେଇପାରୁ, କିନ୍ତୁ ଘରୁ ବାହାରିଲା ଟିପ୍ ଟପ୍, ରଜା ଭଳିଆ ବାହାରିବୁ କିଛି ନାହିଁ।
ଏକଦମ ଟିପ୍ ଟପ୍,
ମନ ଯଦି ଗଙ୍ଗା, ଗୋଚରି ଗାଡ଼ିଆ ଗଙ୍ଗା।
ଚଙ୍ଗା। ଠିକ। ଗୋଟେ କଥା ଯେ ଆପଣ ଆମିଷ ଖାଇବେ ବୋଲି ପୁଲିସ ହେଇଗଲେ।
ହଁ।
ଯେଉଁ ହାବିଲଦାର କନେଷ୍ଟବଳ ସଂଘର ସଭାପତି 8 ବର୍ଷ ଆପଣ ବୋଧେ ରହିଲେ।
ନା, ବେଶୀ ରହିଲି, 10-12 ବର୍ଷ ରହିଲି।
12 ବର୍ଷ ରହିଲେ। କ'ଣ ଖାଇବା ପାଇଁ ଆଉ କ'ଣ କରିବା ପାଇଁ କ୍ଷମତା ନା କ'ଣ କରିବା ପାଇଁ କଂଗ୍ରେସରେ ଯୋଗ ଦେଲେ ଯେତେବେଳେ କଂଗ୍ରେସ ଡାଉନରେ ଥିଲା?
ଦେଖନ୍ତୁ, ମୁଁ ବାସ୍ତବିକ ମୁଁ ବକ୍ସିବାବୁଙ୍କ ସାଙ୍ଗରେ ଥିଲି।
ହରିଶ୍ଚନ୍ଦ୍ର ବକ୍ସିପାତ୍ର।
ହରିଶ୍ଚନ୍ଦ୍ର ବକ୍ସିପାତ୍ର।
ସେ ତ ଜନତା ଦଳ ବାଲା।
ଜନତା ଦଳ, ତାଙ୍କ ସାଙ୍ଗରେ ଥିଲି। ଆମ ପରିବାର ହେଲା କଂଗ୍ରେସ ପରିବାର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ବି ଆମ ଘରେ ରହିଛନ୍ତି। ଯେହେତୁ ସେଠି ରାସ୍ତାଘାଟ ନେଇ ଯିଏ ଯିବେ ନିଶ୍ଚୟ ଗୋଟେ ହାଲ୍ଟ କରିକି ରହିବେ ସେଠି ଦଶମନ୍ତପୁର ଫୁଲବଡ଼ା ଗାଁ। ସେ ଏରିଆକୁ ଆମକୁ ଟିକେ ଜଣାଶୁଣା, ଆମ ପରିବାର ଟିକେ ନାମଜାଦା ପରିବାର ଥିଲା। ମୁଁ କିନ୍ତୁ ବକ୍ସିବାବୁଙ୍କ ରେ ପରିଚାଳିତ ଥିଲି।
ଜନତା ଦଳକୁ ନ ଯାଇକି କାହିଁକି କଂଗ୍ରେସକୁ ଆସିଲେ? ଆପଣ ପରିବାର କଂଗ୍ରେସ ବୋଲି ଆପଣ କଂଗ୍ରେସକୁ ଗଲେ?
ନାଇଁ, ମୁଁ ଯେତେବେଳେ ପୋଲିସ ଷ୍ଟ୍ରାଇକ୍ କଲୁ, ଗୁଣ୍ଡିଚାକୁ ପୋଲିସ ଷ୍ଟ୍ରାଇକ୍ କଲୁ।
ହଁ, ବଡ଼ ବଡ଼ ଷ୍ଟ୍ରାଇକ୍।
ବଡ଼ ପୋଲିସ ଷ୍ଟ୍ରାଇକ୍ କଲୁ। ବିଭିନ୍ନ ସମୟରେ ଆନ୍ଦୋଳନ ଫାନ୍ଦୋଳନ କରିକି ସସ୍ପେଣ୍ଡ ହେଇଯାଉଥାଏ, ଡିସମିସ୍ ହେଇଯାଉଥାଏ, ସସ୍ପେଣ୍ଡ ହେଇଯାଉଥାଏ। ଜାନକୀ ବାବୁଙ୍କର ବି ସହିତ ବି ମୋର ବହୁତ ଲଢ଼େଇ ହେଇଛି, ତାଙ୍କ ଧୋତି ବି ଚାଲିଯାଇଛି ବିଭିନ୍ନ ସମୟରେ।
ମାନେ ଇୟା ବି କରିଛନ୍ତି, ଜାନକୀ ବାବୁଙ୍କର ଧୋତି ବି
ଚାଲି ଯାଇଛି।
ମାନେ ଚାଲିଗଲେ ମାନେ ବୁଝିପାରିଲେନି, ଲୋକ ବି ଜାଣିବେ କଣ ଚାଲିଗଲା କୁଆଡ଼େ, ଆପଣ ଲୁଚେଇ ନେଲେ ନା କୋଉଠି?
ଗୁଣୁପୁରେ।
ଆଚ୍ଛା, ତା ବି ଆପଣ କରିଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ କଥା ହେଇଛି ହକ୍ ଦାବି ପାଇଁ। ସେ ଯାହା ହଉ, ଆମେ ତାଙ୍କର ଭକ୍ତ। ଜାନକୀ ମୋତେ କଂଗ୍ରେସକୁ ଆଣିଲେ। ମୋର ବହୁତ କାମ କଲେ।
ଧୋତି ବଞ୍ଚେଇବା ପାଇଁ ନା କ'ଣ ପାଇଁ?
ହଉ, ଠିକ୍ ଅଛି, କିନ୍ତୁ ମୁଁ
ବିଜୁ ବାବୁ ବି ମୋତେ ବହୁତ ଭଲ ପାଉଥିଲେ।
ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଆପଣଙ୍କୁ ନେତା ନୁହନ୍ତି, ଜନତା ବି ଭଲ ପାଆନ୍ତି। କିନ୍ତୁ 2000, 2004ରେ ଆପଣ ଜିତିବା ପରେ ଆପଣଙ୍କୁ ସେଇ ଦଳ ଯିଏ ଏତେ ଭଲ ପାଉଥିଲା, 9ରେ କାହିଁକି ଟିକେଟ୍ ଦେଲାନି? ଆପଣ ପୁଣି ଭାରତୀୟ ଜନତା ପାର୍ଟିକୁ କାହିଁକି ଗଲେ?
ଦେଖନ୍ତୁ, ମୋ ଟିକେଟ୍ କାଟିଲେ ଡକ୍ଟର ଗିରିଧାରୀ ଗମାଙ୍ଗ, ତାଙ୍କ ପୁତ୍ର, ଏମାନେ ସବୁ ସେ ପରିବାର ମୋ ଟିକେଟ୍ କାଟିଲେ।
ସେ 2009ରେ କ'ଣ ସେତେବେଳେ ସିଏ ଥିଲେ କି?
ଆଜ୍ଞା, ଆମ କଂଗ୍ରେସ ଦଳରେ ଯିଏ MP, ସେ ହେଉଛନ୍ତି ଭଗବାନ ଭଳିଆ। ତାଙ୍କୁ ସେଇଠି ମାନେ ସେ ଯାହା ଚାହାନ୍ତି ତାହା କରନ୍ତି। ଯିଏ MP, ସେ ଗିରିଧାରୀ ଗମାଙ୍ଗ MP ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ଯାହା ଚାହିଁଲେ ତାହା ହେଲା।
କାହିଁକି ଅପଡ଼ଟା କାହିଁକି ହେଲା? ମାନେ ଆପଣଙ୍କୁ କାହିଁକି, ଆପଣ ଟୁ ଟାଇମ୍ ସେତେବେଳକୁ ହେଇଯାଇଥିଲେ, ତାପରେ ଆପଣଙ୍କର ଟିକଟ କାହିଁକି କଟା ହେଲା?
ତାଙ୍କ ପୁଅ ସହିତ ମୋର ଟିକେ ଗଡ଼ବଡ଼ ହେଲା।
ଶିଶିର ଗମାଙ୍ଗ।
ଶିଶିର ଗମାଙ୍ଗ ସହିତ।
କ'ଣ ଗଡ଼ବଡ଼?
ଏଇ ଶୁଣନ୍ତୁ, ମୁଁ କାହା କଥା ଶୁଣିଲା ଲୋକ ନାହିଁ। ଆଜି ବି କହୁଛି। ଆଜି ବି କହୁଛି ମୁଁ।
ତା କଥା କାହିଁକି ଶୁଣିବେ? ସେ କିଏ? ତାଙ୍କ ବାପାଙ୍କ କଥା ଶୁଣିବେ ନା ହେମାବତୀଙ୍କ କଥା ଶୁଣିବେ?
ତାଙ୍କ ବାପାଙ୍କୁ ନାଇଁ, ତାଙ୍କ ବାପାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ୟା ନୁହଁ ଯେ ତାଙ୍କ ବାପାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ଏବେ ବି ସେ ଜାଣିଛନ୍ତି ମୁଁ ରେସପେକ୍ଟ ଦିଏ ଆଉ ବହୁତ ତାଙ୍କ କଥା ଶୁଣେ। ଆଚ୍ଛା, ତାଙ୍କର ନାଗରାଜ ଦୋରା, ତାଙ୍କର ଯେଉଁ ଥିଲେ ପ୍ରାଇଭେଟ୍ ସେକ୍ରେଟାରୀ ପରା, ତାଙ୍କ ଘରେ କାମଧାମ କରୁଥିଲେ, ତାଙ୍କୁ ଦେବା ପାଇଁ ଚାହିଁଲେ, ଦେଲେ। ସେ ଦେଲେ। ଯେହେତୁ ଦେଲେ, ମୁଁ ସୋନିଆ ଗାନ୍ଧୀ ଦେଖା କଲି। ସେ କହିଲେ, "You pray the God." ମୁଁ କହିଲି, ମୁଁ ତ ଆପଣଙ୍କୁ ଭଗବାନ ଭଳିଆ ଭାବେ, ଆପଣଙ୍କୁ ମୁଁ ପ୍ରେ କରୁଛି। ନାଇଁ, ହି ଜଏନ୍, ସେ ଚିଠି ଲେଖି ଦେଇଛନ୍ତି, ସେ ଜଏନ୍ ବିଜେପି, ଯଦି ମୁଁ ଟିକେଟ୍ आपको ଦିଆଯାଏ, वो ବିଜେପି ଜଏନ୍ ବ୍ୟାଡ୍ ମେସେଜ୍ ବୋଲି କହିଲେ। ମୁଁ କହିଲି, ସେ ସ୍ପଟ୍ ମୁଁ କହିକିରି ଆଇଲି ଯେ ମୁଁ ବିଜେପିରେ ଜଏନ୍ କରୁଛି, ଗମାଙ୍ଗ କେମିତି ଜିତିବ ଦେଖିବା। ଚ୍ୟାଲେଞ୍ଜ ହେଲା, ଚ୍ୟାଲେଞ୍ଜ କରିକି ଆସିଲି ମୁଁ। ଏବେ ସୋନିଆ ଗାନ୍ଧୀ କି ମୁଣ୍ଡିଆ ମାରିଲି। ଅହମ୍ମଦ ପଟେଲ ଥାନ୍ତି, ପ୍ରେସିଡେଣ୍ଟ ଥାନ୍ତି, ଅନ୍ୟମାନେ ବି ଥାନ୍ତି। ମୁଁ କହିଲି, ସେମାନେ ସେ କାହାକୁ ଦେଖା କରନ୍ତିନି। ଯେହେତୁ ମୋତେ ମ୍ୟାଡ଼ାମ୍ ଗାନ୍ଧୀ ଭଲ ପାଆନ୍ତି, ଭଲ ବୋଲି ଜାଣିଛନ୍ତି ପର୍ସନ୍, ମୋତେ ଦେଖା କଲେ। This is a situation. ମୁଁ ଆସିଲି। ଦିଲ୍ଲୀପ ରାୟ ଆମର ବହୁତ ପୁରୁଣା ବଡ଼ ଭାଇ କହିଲେ ହେବନି, ଆଉ ବନ୍ଧୁ କହିଲେ ହେବନି, ଭାଇ ବନ୍ଧୁ ଆମର ସବୁ କିଛି। ଆମେ we have discussion about as a friend.
ହଁ, ଏଇ ଯେତେବେଳେ ଦିଲ୍ଲୀପ ବାବୁଙ୍କ କଥା ହେଲେ, ଆପଣଙ୍କର ଆଉ ଗୋଟେ ବହୁତ ବଡ଼ ଭୂମିକା। 2002 ସେ ରାଜ୍ୟସଭାର ନିର୍ବାଚନ ଲଢ଼ୁଥିଲା ବେଳେ ଆପଣ ପାର୍ଟିକୁ ଡିଫାଇ କରିକି ତାଙ୍କୁ ସପୋର୍ଟ କରୁଥିଲେ। ଏ ପ୍ରକାର କେମିତି ଆସିଲା? 2002 କଥା କହୁଛି ମୁଁ, 4/9 କଥା ମୁଁ କହୁନି। ସେତେବେଳେ ଆପଣ କଂଗ୍ରେସ
ଦିଲ୍ଲୀପ ଭାଇ ସହିତ ମୁଁ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲି। ଦିଲ୍ଲୀପ ଭାଇ, ତୁ କେଉଁଠି ଅଛୁ? ଜଲ୍ଦି ଆସ, ତୁ ଟିକେଟ୍ କଟିଗଲା? ମୁଁ ହଁ, କଟିଗଲା। ରଜକୁ ଆସିଲି, ଦେଖା କଲୁ।
ବିଜେପିରେ ମିଶିବା ସେ କହିଲେ, ମିଶେଇ ଦେଲେ ଆପଣ?
ହଁ, ସେ ବିଜେପିରେ କହିଲେ, ତୁ ଯା ନମିନେସନ୍ ଫାଇଲ୍ କର, ମୁଁ ଟିକେଟ୍ ପଠାଉଛି ବୋଲି କହିଲେ। ମୁଁ ଗଲି, ନମିନେସନ୍ ଫାଇଲ୍ କରିଦେଲି, ଟିକେଟ୍ ଆସିଗଲା। ଯେଉଁଦିନ ଲାଷ୍ଟ ଡେ ନମିନେସନ୍ ଫାଇଲ୍ କଲି, ସେଦିନ ସକାଳ 11ଟା ଭିତରେ ମୋ ଟିକେଟ୍ ପଠାଇଦେଲେ। ମୁଁ ଛିଡ଼ା ହେଲି, ମୁଁ
ହାରିଗଲେ କିନ୍ତୁ ଆପଣ।
ମାନେ 2000 ଭୋଟରେ ହାରିଲି। 2000 ଭୋଟରେ ହାରିଲି। ଆଉ ତାପରେ ଏଇଠି ଦେଖିଲି, ଏଇଠି ବିଜେପିରେ
ମା ବାପ କେହି ନାହାନ୍ତି।
ମା ମାନେ ମୁଁ ଦିଲ୍ଲୀପ ଭାଇ କହିଲି, ଆକୁ କହିଲି, ତାକୁ କହିଲି, ପ୍ରସାଦ ଭାଇ ଆମର ଯେଉଁ ବିଶ୍ୱଭୂଷଣ ବାବୁଙ୍କୁ କହିଲି, ବକ୍ସି ଆମ ଭୃଗୁ କହିଲି। ମୁଁ ଆରେ ଇଗ୍ନୋର ହେଉଛି ଏମିତି ସବୁ ବୋଲେ, ନାଇଁ, ଏଇଠି ହେବନି, ତମେ ଯାଅ ନହେଲେ।
ପୁଣି ଯୋଉଠିକି ଯାଇଥିଲ ସେଇଠିକି ପଳ।
ପଳ।
କଥାଟା ଅଟକିଗଲା। 2002 ରାଜ୍ୟସଭା ନିର୍ବାଚନ, ଆପଣ ପାର୍ଟିକୁ ଏକଦମ ପୁରା ଖୋଲାଇ କରିକି, ଆପଣ ତ ଗୋଟେ ଏକଦମ ପୁରା ଦୃଢ଼ ଭାବରେ ଦିଲ୍ଲୀପ ରାୟଙ୍କ ପଛରେ ଛିଡ଼ା ହେଇଗଲେ। କ'ଣ ଭାବିଥିଲେ କି 2009ରେ ଆପଣଙ୍କୁ ଟିକଟ ଦେବେ ବୋଲି, ନା କ'ଣ ପାଇଁ ତାଙ୍କ ପଛରେ ଛିଡ଼ା ହେଲେ?
ନାଇଁ, ଦିଲ୍ଲୀପ ଭାଇ ପାଇଁ ମୁଁ ପୂର୍ବରୁ ସୋନିଆ ଗାନ୍ଧୀଙ୍କର ପରମିସନ୍ ନେଇଥିଲି। ଦିଲ୍ଲୀ ନାଇଁ, ଦିଲ୍ଲୀପ ଭାଇ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେ, କଂଗ୍ରେସରେ ଜଏନ୍ କରିବେ ରାଜ୍ୟସଭାରେ ବୋଲିକି ନିଷ୍ପତ୍ତି ହେଇଥିଲା। ଦିଲ୍ଲୀପ ଭାଇ ବି ସୋନିଆ ଗାନ୍ଧୀକି ଦେଖା
ଏ ତ ବହୁତ ବଡ଼ କଥା। ମୁଁ ତ ଏତେ, ଆଚ୍ଛା, ଆପଣ ସିଆଡ଼ୁ ପରମିସନ୍ ନେଇକି ଆସିକି
ତାପରେ ମୁଁ ପଚାରିଲି, ମୁଁ ଦିଲ୍ଲୀପ ଭାଇ କହୁଛନ୍ତି ଆଉ ଦସ୍ତଖତ କରିବା ପାଇଁ ବୋଲିକିରି 10ଟା ଏମ୍ଏଲ୍ଏର, ତାଙ୍କର 7-8 MLA କଲେଣି, ଆଉ 2-3 ଜଣ MLA ଆମେ କରିବୁ। हाँ, हम तो कैंडिडेट देंगे नहीं, दिलीप हमारे जहाँ मेरे से बात किया है और तुम ज्वाइन करो, माने दिलीप दिलीप ज्वाइन करेगा ବୋଲି କହିଲେ।
ସାଇନ୍ କର।
ବୋଲେ ମ୍ୟାଡ଼ାମ୍, ଆଜି ଭଲ ଦିନ, ମାରିଦେବି ବୋଲି କହିକିରି ଆଇଲି, ମାରିଦେଲି। ଯେତେବେଳେ ମୁଁ ଦସ୍ତଖତ ମାରିଦେଇଛି, ତାପରେ ଆମର ଯିଏ ଛିଡ଼ା ହେଲେ, ରାଜ୍ୟସଭା ମେମ୍ବର ପାଇଁ ଯିଏ ଛିଡ଼ା ହେଲେ କଂଗ୍ରେସ ଦଳ ତରଫରୁ, ଇଏ ରାଧାକାନ୍ତ ବାବୁ, ସିଏ ତତ୍କାଳୀନ ପ୍ରେସିଡେଣ୍ଟ ଯେ ଆମର ନାରାୟଣ।
ରାଧାକାନ୍ତ ବାବୁ। ନାରାୟଣ। ତାଙ୍କ ସହିତ।
ତାଙ୍କ ସ୍ୱର୍ଗୀୟ ନାରାୟଣ ବାବୁ ସହିତ ସେ କଥାବାର୍ତ୍ତା କରି ସୋନିଆ ଗାନ୍ଧୀକି ଟେଲିଫୋନ୍ କରେଇକରି ସେ ଟିକେଟ୍ ଆଣିଲେ।
କେ
କମଳନାଥ କହିଲେ, ତୁ ୱିଡ୍ର କରେ। ମୁଁ 10 ଥର କରିଛି, ଆଉ କରିପାରିବିନି, ୱିଡ୍ର କରିପାରିବିନି ନା, ହେଇପାରିବନି। ବାଘ ଘାସ ଖାଏନି। ଥରେ ନିଷ୍ପତ୍ତି ନେଲା ପରେ ମଣିଷର ଜନ୍ମ ହେଲା, ଆମ କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖସା।
କ'ଣ? ଆଉ ଥରେ, ଆଉ ଥରେ।
ମନୀଷ ପିଲାର ଭାଷାକେ।
ଓ, ମଣିଷର ଜବାନ।
ହଁ, ଭାଷାକେ।
ହଁ ହଁ
ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ।
ଏଇଟା ମାଇ
ମାଇଚି ଟୋକି। ମାଇଚି।
ଖୋସା, ଖୋସା।
ଖୋସାକେ।
ହଁ, ଆଚ୍ଛା।
ଯେ
ତାକୁ ଜାଣିବ ତୁମ ଖୋସାରୁ ଜାଣିବ ସ୍ତ୍ରୀ ଲୋକକୁ, କଥାରୁ ଜାଣିବ ପୁରୁଷ ଲୋକକୁ।
ନାଇଁ, ମଣିଷ ପିଲାର ଯେ ଭାଷା ନାହିଁ, ସେ ମଣିଷ ପିଲାର ଗଣତି ନାହିଁ।
ଆପଣ ସସ୍ପେଣ୍ଡ ହେଇଗଲେ ତାପରେ?
ହଁ, ହେଲା, ସସ୍ପେଣ୍ଡ ହେଲା। ମୁଁ ଗଲି, ଆଉ ଥରେ ମିଶିଲି, ସୋନିଆ ଗାନ୍ଧୀ ଦେଖା କଲି।
ସସ୍ପେନସନ୍?
ହଁ, ମୁଁ ଭି ଜର୍ଜଙ୍କୁ ଦେଖା କଲି, ଲେଖିକିରି ଦେଲି। ସୋନିଆ ଗାନ୍ଧୀ ଲେଖିଦେଲି, ମୁଁ ଆପଣଙ୍କ ସହିତ କଥା ହେଇଥିଲି, ଆପଣ କହିଥିଲେ ଯେ ସେ ଜଏନ୍ କରିବ ଆଉ ବୋଲିକିରି କହିକି ଯାହା ମୁଁ କଥା ହେଇଥିଲି ଲେଖିକି ଦେଲି। ତାପରେ ଆପଏଣ୍ଟମେଣ୍ଟ ମାଗିଲି, ଗଲି। ସେଇଠୁ ଆଉ ଥରେ ମୋର ଅର୍ଡ଼ର କମଳନାଥଙ୍କୁ ପଠାଇଲେ, ସୋନିଆ ଗାନ୍ଧୀ ଡାକିଲେ, "अरे भालू का बात देखो यार, ଦେଖ" ବୋଲିକିରି, "भालू का बात ଦେଖ" ବୋଲି କହିଲେ କମଳନାଥ। କ'ଣ କହିଲେ, ମୁଁ ନେକ୍ସଟ ମନ୍ଥ ମୁଁ ଯିବି କେଉଁଠିକି?
ଓଡ଼ିଶା ଆସିବେ।
ଓଡ଼ିଶା ଆସିବି। ପ୍ରେସ୍ ବାଲା ପଚାରିଲେ, ଆପଣ ତ ନିଜେ ପଚାରିଥିଲେ ପ୍ରେସ୍ ହିସାବରେ, କମଳ ବାହିନୀପତି ସସ୍ପେଣ୍ଡ ନାହିଁ, गलती से ସସ୍ପେଣ୍ଡ हो गया ବୋଲି କହିଲେ କି ନାହିଁ?
ହଁ, ଇଏ ତ ଗୋଟେ ବହୁତ ବଡ଼ କଥା ଥିଲା। ଆପଣ ନଅକୁ ଛାଡ଼ିଦେଲେ ଆଉ ସବୁଥିରେ ଜିତିକି ଆସିଛନ୍ତି। ବହୁତ ବଡ଼ କଥା। ଆଚ୍ଛା, ଗୋଟେ ବହୁତ ବଡ଼
ନିଜେ କମଳନାଥ କହିଲେ ଯେ ତାକୁ ସସ୍ପେଣ୍ଡ କରିବାର ଆମ ଗଲତି ଥିଲା ବୋଲି।
ହଁ, ଏଇଟା ଗୋଟେ ବହୁତ ବଡ଼ କଥା। ଠିକ୍ ଅଛି, ଆପଣ ଗୋଟେ ବହୁତ ବଡ଼ ଭୂମିକା ନେଇଥିଲେ, କିନ୍ତୁ ଆପଣ ପିସିସି ସଭାପତି ହେବା ପାଇଁ ବି ମଧ୍ୟ ଆଗ୍ରହୀ ଥିଲେ?
ହଁ, ଥିଲି।
ଅସୁବିଧା କେଉଁଠୁ ହେଇଗଲା?
ପିସି ସଭାପତି ହେବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ମୋତେ ବି ଡକା ଯାଇଥିଲା। ମୁଁ ଏଲୋନ୍ ଥିଲି। ରାହୁଲ ଗାନ୍ଧୀ ମୋତେ ପଚାରିଲେ। ମୁଁ କହିଲି, 200 କୋଟି ଟଙ୍କା ଦେବେ। ପଇସା କଥା କହିଲି। କ'ଣ ମାଇଣ୍ଡରେ ଆସିଲା, ମୁଁ ଦେଖିଲି ଏଇ ଯେଉଁ ଅଛନ୍ତି ଦଳ, ଆଜି ମୋତେ ପିସି ଭାବରେ ପରଦିନକୁ ଉତରାଇବା ପାଇଁ ଲାଗି ପଡ଼ିବ ଗୋଟେ ଦଳ।
ଏଇଟା କଂଗ୍ରେସର ଗୋଟେ ବହୁତ ବଡ଼ ଚରିତ୍ର। ସମସ୍ତେ କହିଲେ ଯେ ଚେଲା କୁମାର ଚାହିଁଲେନି ବୋଲି ଆପଣଙ୍କର ହେଲା, ଏମିତି ଗୋଟେ କଥା ଉଠିଲା।
ହଁ, ଚେଲା କୁମାର ବି ଚାହିଁଲେନି। ଚେଲା କୁମାର ବି
ଚେଲା କୁମାର ଶରତ ବାବୁଙ୍କୁ ଚାହିଁଲେ। ଆଚ୍ଛା, ଏଇ ଯେଉଁ ବିପର୍ଯ୍ୟୟ ଘଟିଲା, ଯେତେ ଯାହା କହିଲେ ବି କୋରାପୁଟ ଜିଲ୍ଲାଟି ନଥିଲେ କଂଗ୍ରେସର ଅବସ୍ଥା କ'ଣ ହେଇଥାନ୍ତା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କୋରାପୁଟଟା ଇଜ୍ଜତ ଟିକେ ରଖିଥିଲା, ନହେଲେ ସେ ଗତ ଥର ତୁଳନାରୁ କମ୍ ପାଇଥାନ୍ତେ। ଏଇଟା ସତ। ମାନିବାକୁ ପଡ଼ିବ।
ଏଇଟା ସତ୍ୟ। ଏଇଟା ସତ୍ୟ।
ଏ ପ୍ରକାର ଦୁର୍ଯୋଗ ଦୁର୍ବିପାକ କାହାକୁ ଆପଣ ଯଦି ଜଣକୁ କହିବେ ଯେ ଜଣେ କାହାକୁ, ମୁଁ ସମସ୍ତଙ୍କୁ ଦାୟୀ କରିଦେବି, କିନ୍ତୁ ଆପଣଙ୍କ ଆଖିରେ ଯଦି ଜଣକୁ ଆପଣ ପଏଣ୍ଟ ଆଉଟ୍ କରିବେ ଯେ ଇଏ ଯଦି ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ବହୁତ ଅଧିକ ଫଳ ହେଇଥାନ୍ତା, ବାତାବରଣଟା ସେୟା ଥିଲା।
ନବୀନ ଭାଇ, ଆପଣ ଜଣେ ଆଣ୍ଟି କଂଗ୍ରେସ ଲୋକ।
କେମିତି ଜାଣିଲେ?
ମୁଁ ଆପଣଙ୍କ ସହିତ 30 ବର୍ଷର ବନ୍ଧୁ।
ଠିକ୍ ଅଛି, ହଉ, ଏବେ କୁହନ୍ତୁ। ମୁଁ ଏବେ କହିବି ଆପଣ କୁଆଡ଼େ, ମୁଁ ପୁରା ଆପଣଙ୍କ ସହିତ ଅଛି।
ନାଇଁ, ମୁଁ ଆପଣଙ୍କ ସହିତ ଅଛି। ଆପଣ ଯେଉଁ କଥା କହିବେ, ମୋ କଥାକୁ ବୋଧେ କେହି, ମୁଁ ଭୁଲ କଥା କୁହେ।
ନାଇଁ, କୁହନ୍ତୁ, କୁହନ୍ତୁ।
ଲୋକଙ୍କ ମନରେ ବିଜେପି ସାରା ଭାରତ ଦେଶରେ ମାଇନସରେ ଅଛି, ଗୋଟେ ଆଣ୍ଟି ହବା ଯାଇଛି। ରାହୁଲ ଗାନ୍ଧୀ ପଦଯାତ୍ରା ଯୁଆଡ଼େ ଯିଏ ଯାଇଛନ୍ତି, ସେ ସିଆଡ଼େ କଂଗ୍ରେସ ଜିତିଛି। ବିଜୁ ଜନତା ଦଳ ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ପାଣ୍ଡିଆନ ବାବୁ ଗ୍ରିଭେନ୍ସ ଦେଖୁଥିଲେ, ଠିକ୍ ଥିଲା। ଯେତେବେଳେ ଏମଏଲଏ ମାନଙ୍କୁ ବାହାର କରିକି, ନେତା ବାହାର କରି ନିଜେ ନିଜେ ର୍ୟାଲିରେ ବାହାରିଲେ, ଜୟପୁରରେ ରୋଡ ଶୋ ନିଜେ କଲେ, ଅନ୍ୟମାନେ ତାଙ୍କ ପଛେ ଧାଇଁଲେ ଏବଂ ବିଭିନ୍ନ ଜାଗାରେ ସେ ଯେଉଁ ଲୋକଙ୍କ, ଓଡ଼ିଆ ଲୋକ ସ୍ୱାଭିମାନୀ ଲୋକ, ସ୍ୱାଭିମାନୀ ଲୋକ, ଆଙ୍କେ ସ୍ୱାଭିମାନକୁ ଆଞ୍ଚ ଆସିଲା। ତାକୁ ଆଙ୍କେ ଜଗନ୍ନାଥ କଥା କହିଲେ, ଚାବି, ଜଗନ୍ନାଥଙ୍କ ଚାବି ପାଇଁ, ଜଗନ୍ନାଥ ଚାରିଦ୍ୱାର ଖୋଲା ପାଇଁ କଂଗ୍ରେସ ପ୍ରଥମେ ପୁରୀ ର୍ୟାଲି କଲା। ଚାବି ପାଇଁ ପ୍ରଥମେ ଦାବି କଲା। ବିଧାନସଭାରେ ମୁଁ ଏକଥା ଉଠେଇଥିଲି।
ଉଠେଇଛନ୍ତି।
କିନ୍ତୁ ଆମେ ତାକୁ ଆଗକୁ ବିଜେପି ଉଠେଇନି, ଆମେ ଆଗେ ଉଠେଇଲୁ। ତୁଳସୀ ଯାତ୍ରା ଆମେ କଲୁ, କଂଗ୍ରେସ।
କିନ୍ତୁ ଯେତିକି ଯେମିତି କରିବା କଥା, ଯେଉଁ ନିର୍ଯାସକୁ ପହଞ୍ଚିବା କଥା, ପହଞ୍ଚେଇ ପାରିଲେ।
ଆମେ ଯୋଉଠି ନିର୍ଯାସ ଲୋକ ମନକୁ ଛୁଇଁ ମାରିଲେ, ଆମେ ଛୁଇଁ ପାରିଲୁନି। କିନ୍ତୁ ଲୋକ ଭାବିଲେ ବିଜେଡ଼ିକି ଆଉ ଭୋଟ ଦବାନି ବୋଲି ଲୋକ ନିଷ୍ପତ୍ତି ନେଲେ।
ହେଲେ କିନ୍ତୁ କଂଗ୍ରେସ ସେଇ ଅନୁସାରେ ପାଇଲାନି।
ନାଇଁ, ନିଷ୍ପତ୍ତି ନେଲେ। ଶୁଣନ୍ତୁ, ଯୋଉ ରେଟ୍ରେ ଆମେ ଚାପିବା କଥା, ଯୋଉ ରେଟ୍ରେ ଆମେ ଦାବିବା କଥା, ସେ ରେଟ୍ରେ ଆମେ ଲୋକ ଚାହିଁଲେ କଂଗ୍ରେସ ଭୋଟ ଦେବା ପାଇଁ ଆମେ ନେଇପାରିଲୁନି। ଯଦି ଆପଣ ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଆମେ 11 ଜଣ ଜିତିଛୁ। ଫାଷ୍ଟ ଫେଜ୍ରେ ଆମେ 11 ଜଣ ଜିତିଲୁ। ଜିତିଲୁ। ମୋତେ ଆମ ଦଳ 10 ଲକ୍ଷ ଟଙ୍କା ଦେଇଛି, ଠିକ୍ ଅଛି। ଅନ୍ୟମାନଙ୍କୁ 30-40 ଲକ୍ଷ ଲେଖା ଦେଇଛି। ସେଥିରେ ଆମ ଲୋକ ଜିତିଲେ। ଏବଂ ସେକେଣ୍ଡ ଫେଜ୍ରେ ଗୋଟେ ଟଙ୍କାଟେ କାହାକୁ ଦେଇନାହାନ୍ତି। ସିଙ୍ଗଲ ଏମପି କାହାକୁ, ଏମପି ନେ ଫେମ୍ପି ନେ, କାହାକୁ ଦେଲେନି।
ମୁଁ ସେଥିପାଇଁ ଆଗରୁ ପଚାରିଲି ଭାଲୁ, ଆପଣ ତାକୁ ତ ଖସେଇ ଦେଇକି ଏକଦମ ଟୁକିଣି ବାହାରିକି ପଳଉଛନ୍ତି, କହୁଛନ୍ତି ଏଣ୍ଟି କଂଗ୍ରେସ। ମୁଁ କହୁଛି ଆପଣ କାହାକୁ ସିଙ୍ଗଲ ଆଉଟ୍ କରିବେ ଯେ
ନାଇଁ, ମୁଁ କହୁଛି, ଶୁଣନ୍ତୁ, ଏକବାର ପଇସା ଦେଲେନି। ମିଟିଂ ତାଙ୍କ ବିଜେପି ବାଲା ଯେତିକି ଏଇଠିକି ତାଙ୍କର ଅମିତ ଶାହଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆରମ୍ଭ କରି ଯୋଉ ରେଟ୍ରେ ଆଗେ ନେତା ଆଣିଲେ, ସେ ରେଟ୍ରେ ଆମ ନେତା ଆସିନାହାନ୍ତି। ଆସିନାହାନ୍ତି। ଆମର କ୍ୟାଣ୍ଡିଡେଟ୍ ଉଦାହରଣ, ପାଞ୍ଚଟା ଉଦାହରଣ ଦେବି। ଦିଗପହଣ୍ଡିରେ ଆମେ ଜଣଙ୍କୁ ଟିକେଟ୍ ଦେବା ପାଇଁ ଫାଇନାଲ କରିଦେଲେ, ଦେଇଦେଲେ।
ତାକୁ
ନମିନେସନ୍ ସେ ଫାଇଲ୍ କରିଦେଲା, ତାପରେ ଆଉ ଜଣଙ୍କୁ ଦେଲେ, ଆଉ ଗୋଟେ ଜଲେଟାକୁ ଜାଲାରୀ ଗୋଟାକୁ ଦେଲେ, ବୁଝିଲେ? ସେ ଆରେଷ୍ଟ ହେଇଥିଲା, ସେ କାହାକୁ ଚାନ୍ଦା ମାଗିକି ଆରେଷ୍ଟ ହେଇଥିଲା, ବୁଝିଲେ? ବ୍ରହ୍ମପୁର same problem, Chhatrapur same problem. Ramesh Jena, Ramesh Jena ସେ ତାର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କୋର୍ଟ ଚାହିଁଲା, ଏ ମାନେ ଟିକେଟ୍ ଦେଲେ ମୁଁ ସେଇଟା ସହଯୋଗ କରି ଜିତେଇବି ବୋଲିକିରି। ତା କଥାରେ ଦେଲେନି। ମୁଁ ଚାହିଁଲି ମୋ କଥା ଗୋଟେ ବୁଲୁ ପଣ୍ଡା ସେଇଠି ରାହୁଲ ଗାନ୍ଧୀଙ୍କର ମିଟିଂ ବହୁତ ସକ୍ସେସ୍ କଲା, ପଇସା ପତ୍ର ହାତ ଖର୍ଚ୍ଚ ସବୁ କଲା। ମୁଁ ବାରମ୍ବାର କହିଲି ତାକୁ ଦିଅ, ଜିତିବ। ସେଠି କିଶୋର ଦାଦାକୁ ଦେଲେ। ଆପଣ ବଡ଼ଚଣା, ମୁଁ ଖାଲି ଆପଣଙ୍କୁ କହୁଛି, ବଡ଼ଚଣା ସୀତାକାନ୍ତ ମହାପାତ୍ରଙ୍କ ପୁଅକୁ ଦେଇଥିଲେ, ସେ ଜିତିଥାନ୍ତା। ତାର ବ୍ଲକ ସଭାପତି ବାହାର କରିଦେଲେ, ସେ କଂଗ୍ରେସ ଛାଡ଼ିଦେଲା। ହେଲେ ଯାହା ପାଇଁ ଶୁଭେନ୍ଦୁ ମହାନ୍ତି ଆଉ ଛିଡ଼ା ହେବେନି ବୋଇଲା। ଶୁଣନ୍ତୁ, ଏ ପ୍ରକାର ଯେଉଁ ସିଷ୍ଟମଟା କଲେ, ଚାରିଆଡ଼େ ଯେଉଁ ମେସେଜ ଗଲା, କଂଗ୍ରେସକୁ ଭୋଟ ଦେବା ପାଇଁ ଯେଉଁ ଲୋକ ଉତ୍ସାହିତ ଥିଲେ, ଦେଖିଲେ ଯେ
ୟାଙ୍କର କିଛି ଠିକ୍ ଠାକ୍ ନାହିଁ।
ଆଙ୍କର କିଛି ଠିକ୍ ଠାକ୍ ନାହିଁ, ଆଙ୍କୁ ସେଟା ଦେଲେ ଲାଭ ନାହିଁ, ବିଜେପି କି ଦେବା, ଯାହାହେଲେ ତାଙ୍କର ଦିଲ୍ଲୀରେ ସରକାର ଅଛି।
ଠିକ୍, ଏଇଟା ସେମାନେ
ଲୋକ ବିଜେପିର ଏମଏଲଏ ମାନେ ସେ କୋ ବୁଲିନାହାନ୍ତି, ଖର୍ଚ୍ଚ କରିନାହାନ୍ତି, ଲୋକ ସ୍ୱମୋଟୋ ଭୋଟ ଦେଇଛନ୍ତି।
ଆଚ୍ଛା ଭାଲୁ ଭାଇ, ମୁଁ ଗୋଟେ କଥା, ଆପଣ ଯେଉଁ ଇଏରେ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁଙ୍କୁ ବହୁତ ଟେକିଛନ୍ତି।
ହଁ, ମୁଁ ଟେକିଛି।
ମାନେ କେମିତି, ମାନେ ଲୋକ ଆପଣଙ୍କୁ ଗୋଟେ ଇଏ କରିବେନି ଯେ ଏ କଂଗ୍ରେସର ଯେଉଁଟା ଲଢ଼େଇ କରିବା କଥା, ସିଏ ତାଙ୍କୁ କାହିଁକି ଟେକୁଛନ୍ତି?
ଆରେ ମତେ ଶୁଣ, ମୋତେ କାମ ଦରକାର ଥିଲା।
ବଚନେ କି ଦରିଦ୍ରତା?
ନାଇଁ, କିଛି ନା କିଛି ଦରକାର ନାହିଁ, ପଇସା ପଡୁନି।
ବଚନେ କି ମୁଁ ଜିନ୍ଦାବାଦ କଲି, ନବୀନ ବାବୁ ଜିନ୍ଦାବାଦ କଲି, ସ୍ୱାଗତମ କଲି। ମୋତେ ପଇସା ଲାଗିଲା କି?
ନାଇଁ, ଲାଗିଲାନି। କିନ୍ତୁ କିଛି ପାଇଲେ କି ପ୍ରତିବଦଳରେ?
ୟୁନିଭର୍ସିଟି ପାଇଲି। ବ୍ରିଜ ଗୋଟେ 12ଟା ନା କେତେ ବ୍ରିଜ ନେଇଗଲି। ରୋଡ଼, 4 ଲାଇନ୍ ରୋଡ଼ ଫୋଡ଼, ଜଗନ୍ନାଥ ମନ୍ଦିର, ଇଆଡ଼େ ଗୁପ୍ତେଶ୍ୱର ମନ୍ଦିରକୁ ଟଙ୍କା, ଇଆଡ଼େ ଗୁପ୍ତେଶ୍ୱର କୁ ରାସ୍ତା ଗୋଟେ।
ମାନେ ଗୋଟିଏ ଜିନ୍ଦାବାଦରେ ଏତିକି ଲାଭ। ଏଥର ଟିକେ ଟିକେ ପଲିଟିକ୍ସକୁ କିଛି ସମୟ ରଖିଦେବା, ଆଉ କିଛି କଥା ପଚାରିବେ। ପଲିଟିକ୍ସ ଦେଖୁଛନ୍ତି ତ କିଭଳି ଖୋଲାରେ ଏକଦମ ଢା ଢୋ ଢି। ଏଥର କିଛି ବ୍ୟକ୍ତିଗତ କଥା ପଚାରିବା ଭାଲୁ ଭାଇନା। ସମସ୍ତେ କୁହାଯାଏ ଯେ କୌଣସି ସକ୍ସେସଫୁଲ୍ ମ୍ୟାନ୍, ଆପଣ ଏତେ ଥର ଜିତିଛନ୍ତି, ପୁରା ଯେତେ ୱେଭ୍ ଆସିଛି, 2000, 2004, କେତେ ୱେଭ୍ ଗଲାଣି, ଆପଣ ଜିତି ଜିତିକି ଆସିଛନ୍ତି। ସଫଳତା ପଛରେ ଜଣଙ୍କର କାହାର ଗୋଟେ ଅବଦାନ ଥାଏ। କହନ୍ତି ଗୋଟେ ଓମେନ୍, ସେ ଓମେନ୍ଟି କିଏ?
ମୋର ଗୋଟେ ବୋଲି ସ୍ତ୍ରୀ।
ଆଚ୍ଛା, ଅନ୍ୟମାନଙ୍କର ଦୁଇ ଚାରିଟା ଅଛି।
ମୋର ଗୋଟେ ବୋଲି ସ୍ତ୍ରୀ।
ଆଚ୍ଛା ଆଚ୍ଛା
ସେ ମୋ ପାଇଁ ପ୍ରଚାର ପ୍ରସାର କରେ। ଆଉ ତା ସହିତ
ଆପଣଙ୍କ ସଫଳତାର କାହାଣୀ ହେଲେ ମୀନାକ୍ଷୀ ବାହିନୀପତି।
ମୋ ବୋଉ, ମୋ ବୋଉର ଆଶୀର୍ବାଦ। ମୋ ବୋଉର ଆଶୀର୍ବାଦ, ମୋ ପିତୃଲୋକର ଆଶୀର୍ବାଦ, ମୋ କକା ଏବେ ବି ବଞ୍ଚିଛନ୍ତି, ଦାଦା ଆମର ବଞ୍ଚିଛନ୍ତି, ତାଙ୍କର ଆଶୀର୍ବାଦ, ମୋର ଗୋଟେ ବୋଲି ସ୍ତ୍ରୀର ପ୍ରେରଣା।
ଆଚ୍ଛା, ତାଙ୍କ ପାଇଁ ବହୁତ ଆପଣ ଲାଗିଛନ୍ତି। ଝଗଡ଼ା ଟକ୍କର ହେଇଛି ଆପଣଙ୍କର ଶରତ ପଟ୍ଟନାୟକଙ୍କ ସହିତ, ଯେ ଯେଉଁ ବଦଳି ବଦଳି ହେଇଗଲା ବୋଧେ ଆପଣଙ୍କୁ ବୋଧେ ସେଇଟା ଟିକେ ଲାଗିଲା ଯେ ଯିଏ ଆପଣଙ୍କର ପ୍ରେରଣା, ତାଙ୍କୁ ମାନେ ପୁଣି କରେଇ ବି ଦେଲେ, ତାପରେ କଟିଲେ, ପୁଣି ତାଙ୍କୁ ବି କରେଇ ଦେଲେ। ସେ ପ୍ରେରଣା ଆପଣଙ୍କର ପ୍ରେରଣା ହେଇକି ଥାନ୍ତୁ। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆପଣ ଯେଉଁଟା କହିଥିଲି, ଆପଣ ଆମିଷ ଖାଇବା ପାଇଁ ତ ପୁଲିସ ହେଇଗଲେ, ଏଟା ଆପଣଙ୍କୁ ଆଉ କେଉଁଟା ଭଲ ଲାଗେ? ମାନେ କ'ଣ ଭଲ ଲାଗେ? ଗୀତ ଗାଆନ୍ତି, ଆପଣଙ୍କର ତ ବହୁତ ବଡ଼ କଥା। ଏ ଗୀତ ଗାଇବା ସଉକଟା କାହିଁକି ଆସିଲା?
ଏ ମାନସ ଚୌଧୁରୀ ଗୋଟେ ବଦମାସ ମୋ ସାନ ଭାଇଟେ ଅଛି, ବୁଝିଲେ କି? ସିଏ ନେଇକିରି ଆପଣମାନେ ଖୁସିଠୁ ଆରମ୍ଭ କରେଇଲା ମତେ।
ସିଏ ବି ବହୁତ ଜବରଦସ୍ତ ହିଟ୍। ମାନେ ଇଏ ଗୋଟେ ନୂଆ
ନବୀନ ତୁ ଦେଖା ଦେ ଇଏ।
ଇଏ ତ ଦିଟା ଏକଦମ ସୁପର ଡୁପର ହିଟ୍। ଆଉ କିଛି କରିବେ ନା ୟା ପରେ?
ୟା ପରେ ଆଉ ଗୋଟେ ଗୀତ ଆସୁଛି।
ଆଉ ଗୋଟେ ଗୀତ ଆସୁଛି। କି ଗୀତ ଟିକେ ଆମକୁ ଟିକେ କହିଦେଉନାହାନ୍ତି? ନା ହେଇନାହିଁ ଏପର୍ଯ୍ୟନ୍ତ କନସେପ୍ଟଟା, ନା ହେଲାଣି?
ହେଇଛି ମଗା ନାଇଁ।
ଗୋଟେ ଲାଇନ୍ ସେଥିରୁ କହିଦେଉନାହାନ୍ତି, ଆମ ଇଏ ଶୁଣିବେ, ଟିକେ ଖୁସି ହେଇଯିବେ।
ରେ ମାଇଚି ଖୋଜି ଖୋଜି ସଂସାର ସରାଇଲି। ମାଇଚି ଖୋଜି ଖୋଜି ସଂସାର ସରାଇଲି, ଗଲା ବେଲେ କେ ମୁଇଁ ପାଣ୍ଡୁ କେ ଦେଖିଲି।
ବାପରେ ବାପ, ଆରେ ବାह! ଆଚ୍ଛା, ଇଏ ତ ହେଲା। ଏଥର ପୁଣି ରାଜନୀତିକୁ ଆସିବା ଯେ ଆପଣ ଦେଖିଛନ୍ତି ହାଉସ୍ ଭିତରେ ଟଙ୍କା ଗଣା ବି ଦେଖିଛନ୍ତି ଆପଣ?
ହଁ, ଦେଖିଛି।
ଦେଖିଛନ୍ତି ନା? ରାତି ସାରା ବସିବା ଦେଖିଛନ୍ତି?
ହଁ, ଦେଖିଛି।
ଗୃହ ମଝିରେ।
60,000 ଟଙ୍କା ମାଇକି ଭାଙ୍ଗିଦେଲୁ ବୋଲିକି 60,000 ଟଙ୍କା ଫାଇନ୍ ପକେଇଲେ। ହେଲେ ଚିଲରା 60,000 ଆଣିକି ଦେଲୁ, ଗଣିକି ନିଅ ବୋଲି କହିଲୁ।
ଆଚ୍ଛା, ମାନେ ତାଙ୍କୁ ଆପଣ ଗଣନୀୟ ଏଇଟା କୋଉଠୁ ଆଣିଲେ ସବୁ ଏସବୁ? ଆପଣଙ୍କ ପାଖରେ ଟଙ୍କା ନଥିଲା ଯେ ସବୁ ଏମିତି ଗୋଟେଇ ମାଟେଇକି ଆଣିକି କଲେ?
ଆମ ପାଇଁ ଆମେ ତ ଗରିବ ଘର, ଗରିବ ଲୋକ, ମଧ୍ୟବିତ୍ତ ପରିବାର। ବ୍ୟାଙ୍କ, କୋରାପୁଟ ବ୍ୟାଙ୍କରୁ କିଛି ଆସିଲା ବଡ଼ ବସ୍ତାରେ। ଆଉ ଲୁଲୁକୁ କହିଲୁ, ଲୁଲୁ ଗୋଟେ ଏଇ ବ୍ୟାଙ୍କରୁ ଗୋଟେ, ସେ 3 ବସ୍ତା ମଗେଇଲା। ଟୋଟାଲି 5, 7, 6 ବସ୍ତା ହେଲା।
ହଁ, 6 ବସ୍ତା, 60,000 ଗଣିଲେ ଗଣ।
ହଁ, 6 ବସ୍ତା ନେଲି।
ଆଚ୍ଛା, ଆପଣ ଏତେ ଥର କାହିଁକି ସେଇ ପୋଡ଼ିୟମ ଉପରକୁ ଚଢ଼ି ଯାଆନ୍ତି କାହିଁକି? ଆପଣଙ୍କୁ ଏମିତି ଚଢ଼ିବା ପାଇଁ କାହିଁକି ଏତେ ଇଚ୍ଛା ହୁଏ?
ନାଇଁ, ଆମେ ସ୍ଲୋଗାନ ଦେବୁ, ନ ଶୁଣିଲେ ଉପରକୁ ଯାଇ ବାଡ଼େଇଲେ, ହଁ, ବାଡ଼େଇକି ତାଙ୍କ ଷ୍ଟେଟ୍, ତାଙ୍କର କଲମ ଫଲମ ଯାହା ଅଛି କାଗଜପତ୍ର ଫିଙ୍ଗିଲେ ହାଉସ୍ ବନ୍ଦ କରିବେ।
ଆଚ୍ଛା, ଆପଣ ହାଉସ୍ ବନ୍ଦ କରିବା ପାଇଁ ପୋଡ଼ିୟମ ଉପରକୁ ଚଢ଼ି
ହଁ, ଆମକୁ ରିପ୍ଲାଏ ଦରକାର।
ଆଚ୍ଛା, ଇଏ ଗୋଟେ ତରିକା। ବହୁତ ସମୟରେ ଆପଣ ଚାଲି ଯାଉଛନ୍ତି, ମାନେ ଯେତେବେଳେ ଟିକେ ଏଇ କହିଲା ମାତ୍ରେ ଦେଖିଲା ବେଳକୁ ଭାଲୁ ବାହିନୀପତି ମଝି
ନରସିଂହ ମିଶ୍ର ଖାଲି ଏ ଭାଲୁ ହଁ, ମୁଁ ଦୌଡ଼ିଲି ଆଉ।
କହିଲା ମାତ୍ରେ ଆପଣ ଦୌଡ଼ିଲେ। ଆଜ୍ଞା, ଇଏ ଗୋଟିଏ ଜିନିଷ, କନଫ୍ରଣ୍ଟେସନ୍। ଆପଣ ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟିକେ ଅଲଗା ଟୁଲଗା କଥା କହିଲେ।
ହଁ, ଆପଣ ମୁଁ କହିବି, ଆପଣ ଖୁସି ତ ବୋଲିକିରି କହିଲେ, ସେ କୁହନ୍ତି ମୁଁ ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ଯୋଉ ଚାଲି ସେଇ ପ୍ରକାର ମୁଁ
ଚାଲିକି ଯାଆନ୍ତି ଭିତରକୁ ମତେ କହିଲା ବେଳକୁ।
ସେ ପୁରା ଚାଲିଲେ, ମୁଖ୍ୟମନ୍ତ୍ରୀ ଦେଖିକିରି ଆ ହେବୁନ୍ତି।
ଆପଣଙ୍କୁ ରୋମାଣ୍ଟିକ ବିଧାୟକ ବୋଲି କାହିଁକି ଏଇଟା ଏମିତି ରୋମାଣ୍ଟିକ? ବୟସ ବି ତ କିଛି କମ୍ ନାହିଁ।
କାଇଁ ବୟସ କାମ ତମକୁ ସିନା ଅଧିକ ହେଲାଣି, ତମର ବାଳ ପାଚିଲାଣି ହେଲାଣି, ମୋର ବାଳ ପାଚି ମତେ କଣ ବୟସ ହେଲାଣି?
ଠିକ ଅଛି, କିନ୍ତୁ ନା, କିନ୍ତୁ ଆପଣ ରୋମାଣ୍ଟିକ ବିଧାୟକ।
ହଁ, ସେଇଟା କୁହ।
ନା ଏଗ୍ରେସିଭ ବିଧାୟକ?
ମୁଁ ଦୁଇଟା, ରୋମାଣ୍ଟିକ୍ ଆଣ୍ଡ ଏଗ୍ରେସିଭ୍।
ଆପଣ ପିସିସି ସଭାପତି ହେବା ପାଇଁ ଚାହିଁବେ କି ପୁଣି ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି?
ନାଇଁ, ମୁଁ ଚାହିଁବିନି, ମୋର ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ। ଆପଣ ବିରୋଧୀ ଦଳ ନେତା ହେବା ପାଇଁ ଆପଣଙ୍କର ଅଧିକାର ଅଛି।
ମୋ ଅଧିକାର ଅଛି।
କିନ୍ତୁ ସପ୍ତଗିରି ଉଲାକା ଯେମିତି ଧରିକି 14 ଜଣଙ୍କୁ 13 ଜଣଙ୍କୁ ନେଇକି ଯାଇଥିଲେ, କାରଣ ଆପଣଙ୍କୁ ଛାଡ଼ି ଦିଅନ୍ତୁ ମାଇନସ୍, ଯଦି 13 ଜଣଙ୍କୁ ନେଇକି ଯାଇଥାନ୍ତେ ତାହେଲେ ଗୋଟେ ହେଇଥାନ୍ତା ଯେ ଗୋଟେ ହଁ, ଏ ଯେଉଁ କୋରାପୁଟରୁ ବାଛିକି 6 ଜଣଙ୍କୁ ନେଇକି ଯିବେ, ଆପଣ ତ ବାଦ ପଡ଼ିଲେ, ଆପଣଙ୍କୁ କାହିଁକି ଡାକିଲେ?
ମୋତେ ଡାକିନଥିଲେ।
ନା, କାହିଁକି ଡାକି? ଆପଣ ତ ପଚାରିଥିବେ, ଆପଣଙ୍କ ଏମ୍ପି ସିଏ, ଆପଣ ପଚାରିବେନି ଯେ ମୋତେ କାହିଁକି ଡାକିଲନି? ନା ସେମିତି ପଚାରିବେନି? ଏଗ୍ରେସିଭ୍ ଅଛି।
ନାଇଁ, ମୁଁ ପଚାରିନି।
ପଚାରିଲେନି। ଏବେ ବି ତାଙ୍କ ସହିତ ଆପଣଙ୍କର ପଡ଼ୁନି?
ଶୁଣନ୍ତୁ, ଗଲା 5 ବର୍ଷ ଆମର ପଡ଼ୁନଥିଲା, ଏଇଟା ସତ୍ୟ। ଏବେ ସେ ଏମ୍ଏଲ୍ଏ, ମୁଁ କମିଟମେଣ୍ଟ କଲି ଯେ ସେ କହିଲେ ଆମକୁ ଏମ୍ପି ଜିତେଇବାକୁ ପଡ଼ିବ 100%। କେତେ ଭୋଟ ଜିତିବ? ମୁଁ ଲକ୍ଷେ କୋଡ଼ିଏ ଲକ୍ଷ, ଏବଭ୍ 1 ଲାଖ ଭୋଟ ଜିତିବ କହିକିରି ମୁଁ ଆସିଲି। ରାହୁଲ ଗାନ୍ଧୀ ବି ମୋତେ ଡାକିଥିଲେ, ମୁଁ କହିଛି। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବି କହିଛି। ତାଙ୍କ ନମିନେସନ୍ ଫାଇଲ୍ କଲା ଦିନ ଯେଉଁ ସିନିୟର ଲିଡର ଯାଇଥିଲେ, ତାଙ୍କେ ବି ଦେଖିଛନ୍ତି ମୁଁ ହଜାର ହଜାର ଲୋକ ଆଣିଛି କୋରାପୁଟରେ ମୋ ନମିନେସନ୍ରେ, ଏମ୍ପିଙ୍କ ନମିନେସନ୍ରେ। ଯେତିକି ପାରିଛି, ଗୁଣୁପୁରଠୁ ଆରମ୍ଭ କରିକିରି ଜୟପୁର ପର୍ଯ୍ୟନ୍ତ ଯେତିକି ପାରିଛି କରିଛି।
ତାପରେ ବି ସିଏ କାହିଁକି ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି?
ମୋ ନିଜ ପଞ୍ଚାୟତରେ ତାଙ୍କୁ 500 ପ୍ଲସ୍ ଦେଇଛି।
ନା, ତଥାପି କାହିଁକି ଆପଣଙ୍କୁ ସେ ବିଶ୍ୱାସ କରୁନାହାନ୍ତି?
ଶୁଣନ୍ତୁ, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ତାରୁ ଅଧେ ବିଜେଡ଼ିକି ଗଲେ। ଏମ୍ପିଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ଲକ୍ଷ୍ମୀପୁର ସେ ଝିଅ ବିଜେଡ଼ି ଗଲା। ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କଲେ। ବୀରେନ ପଟ୍ଟନାୟକଙ୍କର ପୁଅ ତାଙ୍କର ବ୍ୟାଗ୍ ସବୁ ବାଣ୍ଟି ବାଣ୍ଟି ବୁଲୁଥିଲେ। ମୋ ନିର୍ବାଚନ ମଣିଷ ତାକୁ ଦାୟିତ୍ୱ ଦେଇଥିଲେ ମୋ ନିର୍ବାଚନ।
ଯୋଉ ବ୍ୟାଗ୍ ମାନେ ସେ ଯୋଉ 5ଟି ବ୍ୟାଗ୍ ନା ଆଉ କୋଉ?
ତାଙ୍କର ଗୋଟେ ଘଣ୍ଟ ବ୍ୟାଗ୍ କରିଥିଲେ, ତାଙ୍କ ଫଟୋରେ ଗୋଟେ ବ୍ୟାଗ୍ କରିଥିଲେ।
କରିଥିଲେ, ଆଚ୍ଛା।
ଆମକୁ ଦେଇନାହାନ୍ତି। ତାଙ୍କେ ତାଙ୍କର ନିଜର ଚ୍ୟାନେଲ କରିକି ତାଙ୍କେ ବଣ୍ଟେଇଲେ।
ମାନେ ସପ୍ତଗିରି ଚ୍ୟାନେଲ।
ହଁ, ତାଙ୍କର ନିଜର ଚ୍ୟାନେଲ କରି ବଣ୍ଟେଇଲେ। ସେମାନେ ଇଣ୍ଡିପେଣ୍ଡେଣ୍ଟ ଜୟପୁରରେ ଛିଡ଼ା ହେଲେ। ମୁଁ ଏବେ କମ୍ପ୍ଲେନ୍ କଲି, ଯେଉଁମାନେ ନିଜେ ଯାହାକୁ ସେ ସଭାପତି କରିଥିଲେ, ବାହାର କରିଥିଲେ ତାକୁ ଷ୍ଟେଟ୍, ସେ ନିଜେ ପଇସା ବାଣ୍ଟିବାଟା ଦେଖେଇଲି, ତ ସସ୍ପେଣ୍ଡ ହେଇଥିଲା। ସେ ଫେର ଆଉ ଥରେ, ଯେହେତୁ ସେ ଏମ୍ପି ହେଉଛନ୍ତି ସର୍ବସ୍ୱ, ତାଙ୍କେ କହିଲୁ କରି ଏଆଇସିସିରୁ ତାକୁ ଇଏ କରିଦେଲେ, ସସ୍ପେଣ୍ଡରୁ ଉଠେଇଦେଲେ। ଆଜି ସସ୍ପେଣ୍ଡ, କାଲି ଉଠିଲା। କ'ଣ ବୁଝିଲେନି? ଆଚ୍ଛା, ଓଥକୁ ଡାକିଲେ ସମସ୍ତ ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିନେଲେ। ମୁଁ ଭାବିଲି ମୋତେ ଡାକି ନାହାନ୍ତି। ମ୍ୟାକ୍ସିମମ୍ ଆଦିବାସୀ ହରିଜନ, ଆଦିବାସୀ ଏମ୍ଏଲ୍ଏ ମାନେ ଯାଇଥିଲେ। ମୁଁ କହିଲି କେବଳ ଆଦିବାସୀ ଏମ୍ଏଲ୍ଏ, ଆଦିବାସୀଙ୍କ ଭୋଟ ଆଗେ ସେ ଜିତିଛନ୍ତି, ଜେନେରାଲ ଭୋଟ ତାଙ୍କୁ ଦେଇନାହାନ୍ତି କିଏ?
ଆଚ୍ଛା, ହଁ, ଇଏ ବି ତ ବଡ଼ କଥା। ସିଏ କ'ଣ କେବଳ ଆଦିବାସୀ ଭୋଟରେ ଜିତିଛନ୍ତି କି? ହଁ, ଠିକ।
ପଏଣ୍ଟ ଏଇଠି ଅଛି, ମୁଁ 5 ଥର ବିଧାୟକରେ ଆଦିବାସୀ ଭୋଟ ମୁଁ 100, ପ୍ରାୟ 78, 90, 100% ଭୋଟ ପାଉଛି 5 ଥର ଯାକ। ମୁଁ ଆଦିବାସୀଙ୍କ ସାଙ୍ଗରେ ଅଛି, ରହିଛି, ରହିବି। ସେ ଡାକିଥିଲେ, 5 ଜଣ ଆଦିବାସୀ ଏମ୍ଏଲ୍ଏ ଯାଇଥିଲେ, ପ୍ରେସିଡେଣ୍ଟ ମିଶିଲେ, ରାହୁଲ ଗାନ୍ଧୀ ଟାଇମ୍ ମାଗିଥିଲେ, ଯେହେତୁ ସମ୍ ପ୍ରୋବ୍ଲେମ୍।
ପାଇଲେନି?
ହଁ।
ରାହୁଲ ଗାନ୍ଧୀ ଭେଟି ପାରିଲେନି?
ଭେଟି ପାରିଲେନି। ଆଦିବାସୀଙ୍କ ପାଇଁ ଆମେ ଜୀବନ ସାରା ଲଢ଼ି ଲଢ଼ି ଆସିଛୁ ଆଉ ଲଢ଼ିବୁ ବି, ଲଢ଼ିବୁ। ଆଦିବାସୀ ଆମର ହେଉଛନ୍ତି ଆରାଧ୍ୟ।
ମୂଳ ଲୋକ ଆଉ।
ମୂଳ ଲୋକ, main son of the soil. ସେମାନଙ୍କ ପାଇଁ ଆମେ ବହୁତ କିଛି କରିବାର ଅଛି, କରିବୁ ବି ରାଜନୀତିରେ।
ନା, ଆପଣ ତ କହିସାରିଛନ୍ତି, ଥିଲେ, ଅଛନ୍ତି, ରହିବେ ଜୀବନ ଯାକ। ଏ ତ ବହୁତ ଭଲ କଥା ଆପଣ କହିଲେ।
ଆଉ ତାକୁ ଯଦି ଆମେ ଫିଲିଂ କରିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଜେନେରାଲ ଲୋକ ସରପଞ୍ଚ ହେଇପାରିବେନି, କୌଣସି ଚେୟାରମ୍ୟାନ୍ ହେଇପାରିବେନି, କୌଣସି ଚେୟାରମ୍ୟାନ୍ ହେଇପାରିବେନି, କୌଣସି କ୍ଷେତ୍ରରେ କିଛି ହେଇପାରିବେ ନାହିଁ। କେବଳ ଜୟପୁର ଗୋଟେ ନିର୍ବାଚନ, ସେଇଟା ଜଣେ ଏମଏଲଏ ହେବ। ଯଦି ଆମେ ଆଦିବାସୀ ଫିଲିଂ କରିବା, ତାହେଲେ ଏଇଟା କଂଗ୍ରେସ ପାଇଁ କେତେ ଆଦିବାସୀ କି ଜେନେରାଲ ଫିଲିଂ କରିବି ମୁଁ,
ତାହେଲେ ବହୁତ, ହଁ, ମହଙ୍ଗା ପଡ଼ିଯିବ ଏଇଟା।
ଏଇଟା କଂଗ୍ରେସ ପାଇଁ ମହଙ୍ଗା ହେବ।
ଠିକ କଥା।
ମହଙ୍ଗା ହେବ। ସପ୍ତଗିରି ଉଲ୍କା ମାନ୍ୟବର ଏମପି କହିପାରିବେନି ଗଲା ନିର୍ବାଚନ ଏଇ ନିର୍ବାଚନରେ ଯେ ମୁଁ ବିରୋଧ କରିଛି ବୋଲିକିରି। କିନ୍ତୁ ଆମେ ଯେତେବେଳେ ତିନି ଜଣ ବିଧାୟକ ଯାଇଥିଲୁ, ତିନି ଜଣ ବିଧାୟକ ଯାଇଥିଲୁ, ମୋତେ କହିଲେ ଦିଲ୍ଲୀରେ ଯେ ଆପଣ ସପ୍ତଗିରିକି ବିରୋଧ କଲେ। ମୁଁ ରିପ୍ଲାଏ ଦେଲି, ରାଜନୀତି ଛାଡ଼ିଦେବା କଥା। ମୁଁ
କାହାକୁ କହିଲେ କଥାଟି? ତ ବହୁତ ଇମ୍ପୋର୍ଟାଣ୍ଟ କଥାଟେ।
ମୋତେ ଇଏ କହିଲେ, ବେଣୁଗୋପାଳ ପଚାରିଲେ, "ସପ୍ତଗିରି बोला था, आप विरोध किए हैं?" ମୁଁ ରାଜନୀତି ଛାଡ଼ିଦେବି ବୋଲି କହିଲି। ରାଜନୀତି କରିବା ଉଚିତ ନାହିଁ। मैं I am the commitment person. ଭାଲୁ ବାହିନୀ ଯାହା କହେ ତାହା କରେ, ଗୋଟେ ବାପାର ଛୁଆ। ସପ୍ତଗିରି ଡକାଯାଉ, ମୁଁ ତାକୁ ବିରୋଧ କରିଛି କି ପଚାରୁଛି, ସାମ୍ନାସାମ୍ନି ହେବ, ମୁଁ କହିବି।
ସାମ୍ନାସାମ୍ନି ହେଲେ ନାଇଁ।
ମୁଁ କହିଲି ତାଙ୍କୁ, ଆଉ ଦୁଇଟା ଏମଏଲଏ ମୋ ସାଙ୍ଗରେ ଥିଲେ। ମୁଁ କହିଲି, ଯିଏ ଅବଜର୍ଭର ଯାଇଥିଲେ ତାଙ୍କୁ ଡକାଦେବ, ଡକାଯିବ।
ହଁ, ବସିକିରି ଗୋଟେ ଇଏ ହଉ।
ପଚରାଯିବ ଯେ ମୁଁ ବିରୋଧ କରିଛି ନା ସପୋର୍ଟ କରିଛି।
ଠିକ କଥା, ଏକଦମ ପୁରା ପକ୍କା କଥା କହିଲେ।
ଶୁଣନ୍ତୁ, ଆହୁରି କଥା ଅଛି।
ହଁ।
ଆଉ ସେ दूसरा जगह में ज़्यादा वोट मिला, तुम्हारा कम लीड दिया। ମୁଁ କହିଲି, ମୁଁ ସେଠି ତିନିଥର ବିଧାୟକ ହେଲି, ତିନିଥର ବିଧାୟକ ହେଲି। ଦୀର୍ଘ 15-20 ବର୍ଷ ଲେଖେ ସେଇଠି ବିଧାୟକ ନଥିଲେ। ଆଫ୍ଟର ରାମଚନ୍ଦ୍ର ଉଲ୍କାଙ୍କ ପରେ ରାୟଗଡ଼ାରେ କଂଗ୍ରେସ ବିଧାୟକ କିଏ ନଥିଲେ, ଗୁଣୁପୁରରେ କିଏ ନଥିଲେ, ବିଷମ କଟକରେ କିଏ ନଥିଲେ। ଡମରୁଙ୍କ ପରେ ଲୋକ ବିଜୁ ଜନତା ଉପରେ ଅତିଷ୍ଠ, ଏକଦମ ଅତିଷ୍ଠ। ବିଜେଡ଼ିର ଦୁଇ ଗ୍ରୁପ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ବିଜେଡ଼ିର ଦୁଇ ଗ୍ରୁପ। ଗୋଟେ ଗ୍ରୁପ ସମ୍ପୂର୍ଣ୍ଣ ସପୋର୍ଟ କଲା କଂଗ୍ରେସକୁ।
ମାନେ ଭାସ୍କର ରାଓ ଆଉ ଜଣେ ଦାସ।
ଦାସ। ଆଙ୍ଗେ ଦି ଗ୍ରୁପ, ଗୋଟେ ଗ୍ରୁପ ସପୋର୍ଟ କଲା, ଓପନଲି ସପୋର୍ଟ କଲା, ସେଇଟା କଂଗ୍ରେସ ଜିତିଲା। ଲକ୍ଷ୍ମୀପୁର ସେଇଠି ମୋର ନିଜ ଗାଁ, ସେ ଅଞ୍ଚଳରେ ମୁଁ ବହୁତ ଅର୍ଗାନାଇଜେସନ କରିଛି। ସେ ଯିଏ ଜିତିଲା ଇଞ୍ଜିନିୟର ପିଲା ପାଇଁ। ପଞ୍ଚାୟତ ଇଲେକ୍ସନରେ ସବୁ ପଞ୍ଚାୟତକୁ, ବ୍ଲକକୁ ବୁଲିଲି, ସେଟା ସବୁ ଜିଲ୍ଲା ପରିଷଦ ମୋର।
ଆଚ୍ଛା, ଠିକ ଅଛି ଭାଲୁ ଭାଇ।
ସେଇଠି ଲକ୍ଷ୍ମୀପୁର ଜିତିଲା। ରାମଚନ୍ଦ୍ର କଡ଼ମ, ରାମଚନ୍ଦ୍ର କଡ଼ମ ସେଇଠି ଜଣେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ପକେଇଥିଲା, ତାକୁ ମୁଁ ୱିଡ୍ର କରେଇଲି।
ଏହା ସତ୍ତ୍ୱେ ମୁଁ
ଏହା ସତ୍ତ୍ୱେ ଯଦି ଆମେ ତାକୁ ବିରୋଧ କରିଛୁ,
ତେବେ ଖୋଲାଖୋଲି ବିରୋଧ କରିବେ ନା କ'ଣ?
ନାଇଁ, ଖୋଲା ମୁଁ ତ କଂଗ୍ରେସ ଦଳ ରହିଛି, ରହିବି ନା। ମୁଁ ବିରୋଧ କରିବିନି, ବିରୋଧ କରିବିନି। ଯୋଉ ପ୍ରକାର ହଉଛି କଂଗ୍ରେସ ପାଇଁ ଭଲ ନୁହଁ।
ଆଚ୍ଛା ଭାଲୁ ଭାଇନା, ମୁଁ ଏବେ ଆମେ ୱାଇଣ୍ଡ
ଓପନଲି ଚ୍ୟାଲେଞ୍ଜ ଭାଲୁ ଭାଇଙ୍କ ଯୋଉଟା କରେ, ଯୋଉଟା ଜବାବ ଦେଇଦିଏ, କମିଟମେଣ୍ଟ କରିଦିଏ, ସେଇଟା କୋଉଠି ଛାଡ଼େ, ସେ ଛୁଞ୍ଚି ମୁନରେ ବି ଜାଗ୍ରତ ହେଇଯାଏ।
ଦେଖିଛି ଆପଣଙ୍କ ରୂପ, ଜେବି ପଟ୍ଟନାୟକଙ୍କ ବାସଭବନ ଆଗରେ ସେ ରୂପ ମୁଁ ଦେଖିଛି। କିନ୍ତୁ ମୁଁ ସାରିବା ପୂର୍ବରୁ, ଆପଣ ତ ଜଣେ ମନମୌଜି ନେତା ବ୍ୟକ୍ତି, ଦିଲ ଖୋଲା ଏବଂ ଯାହା କହନ୍ତି ଠୋଠା। ମୁଁ ଆପଣଙ୍କ ସହିତ ଅନେକ ଦିନର ସମ୍ପର୍କ ଅଛି, ମୁଁ ଦେଖିଛି ଆପଣ କେମିତି ଠୋଠା କରିକି କଥା କୁହନ୍ତି।
ଶେଷ ପ୍ରଶ୍ନ ସାରିବା ପୂର୍ବରୁ ଏକଦମ ଗୋଟେ ଲାଇନ୍ ଆପଣ କହିବେ, ଏମିତି କ'ଣ କଲେ ଯେ ଶିଶିର ଆଉ ତାଙ୍କ ବାପା ସେ କୂଳ କିନାରା ପାଇଲେ ନାହିଁ, ଟିକେଟ୍ ବି ଶିଶିର ଏଥର ପାଇଲେନି? କିଛି ଗୋଟେ କ'ଣ ଆପଣ ଖେଳ କରିଦେଲେ କି ନା କ'ଣ? ଏକଦମ ଗୋଟେ ଲାଇନ୍ କହିବେ।
ମୁଁ ଚେଷ୍ଟା କଲି ତାଙ୍କୁ କଂଗ୍ରେସରେ ମିଶାଇବା ପାଇଁ। ମୁଁ ଆପଣ ଉଦ୍ୟମ କରିଛି। ମୁଁ ସୋନିଆ ଗାନ୍ଧୀଠୁ ଆରମ୍ଭ କରିକି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ କହିଛି। ଟିକେଟ୍ ମୋ ହାତରେ ନଥିଲା, ଟିକେଟ୍ ଏମ୍ପିଙ୍କ ହାତରେ। ଏମ୍ପି
ଏମ୍ପି ଚାହିଁଲେନି ବୋଲି ସେ
ଏମ୍ପିଙ୍କ ହାତରେ, ଏଆଇସିସି ହାତରେ। ଏମ୍ପି ଯାହାକୁ ଚାହିଁଲେ ଏଆଇସିସି ତାଙ୍କୁ ଦେଲେ।
ତେଣୁ ଆପଣଙ୍କର କିଛି ଭୂମିକା ନାହିଁ।
ତାହେଲେ ମୁଁ ଭୂମିକା ନାହିଁ।
ଠିକ୍ ଅଛି, ଏଥର ଏଇଠି ରଖିବା। ମୁଁ ଯିବି ଟିକେ ମୋ ଦର୍ଶକଙ୍କ ପାଖକୁ। ଆଜ୍ଞା, କେମିତି ଲାଗିଲା? ପୁରା ଖୋଲା କି ନାହିଁ ମୋତେ କୁହନ୍ତୁ। ଗୀତଠୁ ଆରମ୍ଭ କରିକି କ୍ରୋଧ ଅଛି ଆଉ ସବୁ ଅଛି। ଏମିତି ଗୋଟିଏ ଅଲରାଉଣ୍ଡର ଯେ ସବୁ ଦଳର ସବୁ ନେତାଙ୍କ ସହ ମିଶି ପାରୁଥିବା ଯଦି କୌଣସି ବ୍ୟକ୍ତି ଅଛନ୍ତି, କୌଣସି ବିଧାୟକ ଅଛନ୍ତି, ମୋ ଜାଣିବାରେ ନାହାନ୍ତି। ଇଏ ଏକମାତ୍ର ବିଧାୟକ ମୁଁ ଦେଖିବାରେ 2000 ମସିହା ପରଠୁ ଦେଖି ଦେଖିକି ଆସୁଛି, ଖୁଲମ ଖୁଲା ସମସ୍ତଙ୍କ ସହିତ ମିଶନ୍ତି। ଗୋଟେ ପୁଣି ଗୋଟେ ଅନ୍ୟ ରୂପ ହେଇଯାନ୍ତି ପୋଡ଼ିୟମ ଚଢ଼ିଲା ବେଳେ। ମୁଁ ଜାଣିପାରେନି ଇଏ ସେଇ ବ୍ୟକ୍ତି କି ଇଏ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେରିକଚର ବି କରିଦିଅନ୍ତି ହାଉସ୍ ଭିତରେ। ଇଏ ଗୋଟେ ଅଦ୍ଭୁତ ଗୋଟେ କେମିତି ଗୋଟେ ଫେଣ୍ଟା ଫେଣ୍ଟି। ସେ କହିଲେ ନା, ରୋମାଣ୍ଟିକ୍ ହିରୋ ମାର୍କା ଭାଲୁ ବାହିନୀପତି। କେମିତି ଲାଗିଲା?
ନାନା କେ।
ନା ନା କିଏ କେମିତି ଲାଗିଲା ଚର୍ଚ୍ଚା? ଖୋଲାରେ କହିଛନ୍ତି ନା କିଛି ଲୁଚେଇ ଗଲେ? ଆଉ କ'ଣ ଆପଣ ତାଙ୍କଠୁ ଆଶା କରୁଥିଲେ? ମତାମତ ଅବଶ୍ୟ ଦେବେ। ଧନ୍ୟବାଦ, ଧନ୍ୟବାଦ ଭାଲୁ ଭାଇନା, ଏକଦମ ପୁରା ଜମେଇ ଦେଲେ।
Thank you, thank you.